ବଡ଼ପଡ଼ା, ବଡ଼ପଡ଼ାରେ ବିଜେ ବଡ଼ ଠାକୁର, ଭାବକୁ ନିକଟ ସିଏ ଅଭାବେ ଦୂର। ବଡ଼ପଡ଼ାରେ ବିଜେ ବଡ଼ ଠାକୁର, ଭାବକୁ ନିକଟ ସିଏ ଅଭାବେ ଦୂର।
ହରି।
ଜାଣିବା ଲୋକ ଜାଣିଛି, ବୁଝିବା ଲୋକ ବୁଝିଛି, ସଂସାରୀ ଲୋକ ବୁଦ୍ଧି ଲଗେଇଛି। ପୁଣି ବାପା ଆସିଲେଣି। ଆରେ ବାପା କାହିଁ? ବାପା ନାହାନ୍ତି, ଇଏ କଣ ଫଟୋ ଧରିକି ଚାଲିଛି। ଆହା, ଯାହା ବି ହଉ, ଏ ଗାଁର ସେତିକି ପୁଣ୍ୟ, ଏ ଗ୍ରାମବାସୀ ମାନଙ୍କର ସେତିକି କିଛି ଧର୍ମ କରୁଥିଲେ, ପୁଣ୍ୟ କରୁଥିଲେ, ଅନେକ ଜନ୍ମ ଅନେକ ଯୁଗର ତପସ୍ୟା ବଳରେ ଆଜି ଏଇ ଗାଁରେ କଳିର ଚଳନ୍ତି ବ୍ରହ୍ମଙ୍କର ଦିବ୍ୟ ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ସର୍ବପ୍ରଥମେ ଏଇଥିପାଇଁ ମହାପ୍ରଭୁ ସାରଥୀଙ୍କ ପାଖରେ ମୁଁ ଭକ୍ତି ନିବେଦନ କରିବି, ଗ୍ରାମବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ହରି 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 ହରି।
ଗ୍ରାମବାସୀଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ମଙ୍ଗଳ ଦାନ ହଉ। ଆଜିର ପବିତ୍ର ଦିବ୍ୟ ଭବ୍ୟ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଶେଷରେ ଏ ଲକ୍ଷ୍ମୀ ପତିଙ୍କ ଦରବାରକୁ ପଳେଇ ଆସିছে ତାଙ୍କ କରୁଣା ଆଶୀର୍ବାଦ ପାଇବା ପାଇଁ। ମହାଲକ୍ଷ୍ମୀ ପୂଜା କରି ଗୃହଲକ୍ଷ୍ମୀ ମାନେ, ହଁ, ଭେରି ଭାଇଟାଲ ପଏଣ୍ଟ, ମହାଲକ୍ଷ୍ମୀଙ୍କ ପୂଜା କରି ଗୃହଲକ୍ଷ୍ମୀ ମାନେ ଲକ୍ଷ୍ମୀ ପତିଙ୍କ ପାଖକୁ ପଳେଇ ଆସିଛନ୍ତି କରୁଣା କୁ ଭିକ୍ଷା କରିବା ପାଇଁ, କୋଟି କରୁଣା ପାଇବା ପାଇଁ ଧାଇଁ ଆସିଛନ୍ତି କାହିଁ କେତେ ଦୂରରୁ। ଏ ଗାଁ ଲୋକମାନଙ୍କୁ ଅଶେଷ ଅଶେଷ ବାର ବାର ଧନ୍ୟବାଦ ଦଉଛି। ଏ ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ଆଜି ମୋ ପ୍ରଭୁ ଆସୁଥିଲେ, ବଜାର ପାଖରୁ ଆସୁଛନ୍ତି, ପଛକୁ ପଛ ପଛକୁ ପଛ। କେତେ ସେମାନଙ୍କର ଶ୍ରଦ୍ଧା, କେତେ ସେମାନଙ୍କର ଆଗ୍ରହ, ସମସ୍ତେ ଧାଡ଼ି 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 ହେଇ ଜାଗା ପରେ ଜାଗା ପ୍ରଭୁଙ୍କୁ ଦେଖୁଥିଲେ। କିଛି କିଛି କଥା ତ ନେଗେଟିଭ ଆସିବ, ସତ କଥା। ଆମେ ଯଦି କଥାଟା ଜାଣିନଥିବା, ଆମକୁ ସବୁ କଥା ବିଶ୍ୱାସ କରିହବନି। ଯାହା ପ୍ରାକ୍ଟିକାଲ ସେ ହିଁ ମହାପ୍ରଭୁ ସାରଥି। କିନ୍ତୁ ଯୋଉମାନେ କିଛି ଖରାପ କହୁଛନ୍ତି ତାଙ୍କର ଭୁଲ ନାହିଁ। ସେମାନେ ସବୁ ଥିଓରି ଶୁଣି ଶୁଣି, ଥିଓରି ଶୁଣି ଶୁଣି, ଟିଭିରେ ଦେଖେଇଲା ଠିକ ଅଛି, କିନ୍ତୁ ଥିଓରି ଶୁଣି ଶୁଣି ପ୍ରଭୁଙ୍କୁ ଭୁଲ ବୁଝିବା ଆରମ୍ଭ କରିଦେଇଛନ୍ତି। ହଁ, ତେଣୁକରି ଏତେ ଶୀଘ୍ର ଏତେ ଜଲ୍ଦି ତାଙ୍କ ପାଖରେ ମହାପ୍ରଭୁ ବସିଯିବେ, ମହାପ୍ରଭୁ ସେ ଭଗବାନ ଈଶ୍ୱର ମାନିବେ, ଏକଥା ଆଦୌ ସମ୍ଭବ ନୁହଁ। ଠିକ ଅଛି, ଫିର ବି ବହୁତ ମଜା ଲାଗୁଥାଏ, ଖୋଜୁଥିଲେ ମନେ ମନେ। ଆଜି ଶେଷରେ ନାଚ ଗୀତ ଅଛି, କଳିଯୁଗର ଲୋକମାନେ ଖୋଜିବେ, ଆହୁରି ଖୋଜିବେ, ମନେ ମନେ ଖୋଜି ଖୋଜି ଝୁରି ହେବେ, ଆଖିରୁ ଲୁହ ଧାର କରି ଧାର ବୋହି ଦେଇକି ଖୋଜୁଥିବେ। କିନ୍ତୁ ସେତେବେଳକୁ ମହାପ୍ରଭୁ ସାରଥୀଙ୍କୁ ଲୀଳା ପାଉଥିବେ ନା ମହାପ୍ରଭୁ ସାରଥୀଙ୍କ ଦିବ୍ୟ ସ୍ୱରୂପ ଶ୍ୟାମ ସୁନ୍ଦର ରୂପକୁ ପାଉଥିବେ। କିଛି କଥା ଆସିଲା ଆଜି, ବହୁତ ଗୋଳ ପଡ଼ିଗଲା, ବହୁତ ଗୋଳ ପଡ଼ିଗଲା। ହଁ, ଇ ଶ୍ୟାମ ନହେଲେ, ଶ୍ୟାମ ନ ଆସିଲେ ଶ୍ୟାମ ସୁନ୍ଦର ଆସିଲେ କେମିତି? ହଁ, ଶ୍ୟାମ का मतलब ସନ୍ଧ୍ୟା ନା। ଶ୍ୟାମ ଆସିଲେ, ଶ୍ୟାମ ଆସିଲେ ଶ୍ୟାମ ସୁନ୍ଦର ଆସିବେ। ସେଇ ନ୍ୟାୟରେ ଶ୍ୟାମ ସୁନ୍ଦର ଅନ୍ଧାରରେ ଆସିଲେ ବି, ସେ ତ ଅନ୍ଧାରରେ ଯେତିକି ସୁନ୍ଦର, ଆଲୁଅରେ ବି ସେତିକି ସୁନ୍ଦର। ଫିର ଜାଗା ପରେ ଜାଗା, ଜାଗା ପରେ ଜାଗା ବର ରୋଷଣୀ କରିକି ଆସୁଥିଲେ, ନଟବର ନାଗର କାହ୍ନା ଆସୁଥିଲେ ସବୁ ଜାଗାରେ ମହା ଆନନ୍ଦରେ। କିଛି ଲୋକ ବୁଝିପାରୁଥିଲେ, କିଛି ଲୋକ ବୁଝିପାରୁନଥିଲେ। ମନ ଭିତରେ ଭାବୁଥାଏ, ଆରେ ଏତେ ଲୋକ ଆସିଛନ୍ତି, ପ୍ରଭୁ ଆସିଛନ୍ତି କି ବାବା ଆସିଛନ୍ତି କି କଣ, ତାଙ୍କ ଭାଷାରେ କହୁଥିଲେ। ମନରେ ତାଙ୍କର ଥିଲା, ଆରେ ଯୋଉ ପ୍ରଭୁ ଆସିଲେ ଲକ୍ଷ ଲକ୍ଷ ଲୋକ ଆସିବା ପାଇଁ ବ୍ୟସ୍ତ, ଯୋଉ ପ୍ରଭୁ ଆସିଲେ ସେ ଗହଳି ଲଗେଇ ସେଠିକି ଟେରି ବି ପାଆନ୍ତିନି। ବଡ଼ଦାଣ୍ଡରେ 2014 ମସିହାରେ ଏକ ରଥଯାତ୍ରା ରୂପ ନେଇଥିଲା, ମହାପ୍ରଭୁ ସାରଥି ଆସିଥିଲେ। 2014 ଫେବୃଆରୀ 4 ତାରିଖ ମହାପ୍ରଭୁ ସାରଥି ଆସିଲେ ଯେ ରଥଯାତ୍ରା, ଦ୍ୱିତୀୟ ରଥଯାତ୍ରା। କିଏ କିଛି ବୁଝିପାରିଲେନି। ଆରେ କିଏ କିଛି ବୁଝିପାରିଲେନି। ସେଇ କାଳିଆ ଠାକୁର ପରା ଗହଳି ଲାଗିକି ଆସିଥିଲେ ନା। ବୁଝିବା ଏତେ ସହଜ ନୁହଁ। ଆଜିର ପ୍ରସଙ୍ଗ ଖୁବ କମ ସମୟ ଭିତରେ ସାରିବାକୁ ପଡିବ। ଏ ଗ୍ରାମବାସୀ, ଆଜିର ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆମେ ଶାନ୍ତିରେ ଆନନ୍ଦରେ ରହିବା, ବିପଦରୁ ଉଦ୍ଧରି ପାରିବା, ରକ୍ଷା ପାଇପାରିବା, ତେବେ ଭଗବାନଙ୍କ ଶରଣରେ ରହିବା ଦରକାର।
ହରି ହରି ବୋଲ।
କେବଳ ଆଧ୍ୟାତ୍ମିକ ଏକ ପ୍ଲାଟଫର୍ମ ବା ଆଧ୍ୟାତ୍ମିକ ଏକ ଏମିତି ସୁରକ୍ଷିତ ଜାଗା, ସ୍ଥାନ, ଯେଉଁଠି ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ମୈତ୍ରୀ ପ୍ରତିଷ୍ଠା, ଏକତା ପ୍ରତିଷ୍ଠା ହବ। ଏ କଥା ମୋ ପ୍ରଭୁ କହିଛନ୍ତି। ବିଶ୍ୱକୁ, ସାରା ବିଶ୍ୱ ଭାରତକୁ ଗୁରୁ ହିସାବରେ ମାନିବ ଯଦି, କେବଳ ଏଇ ସତସଙ୍ଗ ହିଁ ସର୍ବଶ୍ରେଷ୍ଠ ମାଧ୍ୟମ। ଆଉ ଯୋଉ ସତସଙ୍ଗକୁ ମହାପ୍ରଭୁ ସାରଥି ବର୍ଷ ବର୍ଷ ଧରି କରି ଆସିଲେ, ଓମ୍ ଶ୍ରୀମଦ ସାରଥି ସତ୍ସଙ୍ଗ ପୂଜିତାୟ ନମଃ। ହଁ, ସତରେ ନ ଜାଣିଥିବା ଲୋକ କେତେ କଥା କହିଲେ, ସେଥିରେ ଆମର ଟିକେ ବି ମନ ଦୁଃଖ ନାହିଁ। କିନ୍ତୁ ଏକଥା ବି ସତ। ଦେଖନ୍ତୁ, ମାନୁନାହାନ୍ତି। ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆଜିର ସମୟରେ ବାପା ମା ଯିଏ ମଣିଷ କଲେ ଛୁଆ, ବାପା ମାଙ୍କ କଥା ଛୁଆମାନେ ମାନୁନାହାନ୍ତି, ଶିକ୍ଷକଙ୍କ କଥା ଛାତ୍ରଛାତ୍ରୀ ମାନେ ମାନୁନାହାନ୍ତି, ସ୍ୱାମୀ କଥା ସ୍ତ୍ରୀ ମାନୁନାହିଁ। ହଁ, ଗୁରୁଜନ ମାନଙ୍କ କଥା ଲଘୁଜନ ମାନେ ମାନୁନାହାନ୍ତି। ହଁ, ଏ କଳି ଯୁଗରେ, ବିଜ୍ଞାନ ଯୁଗ, ଆଡଭାନ୍ସ ଟେକ୍ନୋଲୋଜିର ଯୁଗ, ଯାହା ଯେତେ ଲଗେଇ ପାର, ଆଜିର ଦିନରେ ଯଦି ଏତେ ଆଗେଇଲା ପରେ, ଯଦି ଏତେ ବିଜ୍ଞାନ ଯୁଗ, ଆଧୁନିକ ଯୁଗ, ହରିଓମ, ଆଗେଇଲା ପରେ ତୁମେ ଯାହାକୁ କହୁଛ ଜଣେ ମଣିଷ, ସେ ମଣିଷକୁ ଏତେ ଲୋକ ଭଗବାନ ଈଶ୍ୱର ମାନୁଛନ୍ତି କାହିଁକି? କିଏ ମାନୁ ନ ମାନୁ ଆମର କିଛି ଫରକ ପଡେନି, ଆମର କିଛି ଆସ ନାହିଁ। ଆମେ ମାନୁଥିଲୁ, ଆମେ ମାନୁଛୁ, ଆମେ ମାନିବୁ। ଆମେ ଜାଣିଛୁ ମହାପ୍ରଭୁ ସାରଥି କିଏ, କାହିଁକି ତାଙ୍କୁ ମାନୁଛୁ। ପ୍ରସଙ୍ଗ ଆସିବ, କଥା ଆସିବ। ଯିଏ ଯାହା କହୁଛି ସେଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଇଦେଲେ ହୁଏତ ସମୟ ଅଣ୍ଟିବନି। ଯାହା ବି ହଉ, ଭଗବାନଙ୍କ ଶରଣ ବିନା, ଭଗବାନଙ୍କ ଅଭୟ ପାଦ ପଦ୍ମରେ ଶରଣ ବିନା ନା ଶାନ୍ତି ଅଛି ନା ମୁକ୍ତି ଅଛି। ତାଙ୍କରି ଅଭୟ ପାଦ ପଦ୍ମ ଆମର ମୁକ୍ତିର ପଥ, ଆମ ଶାନ୍ତିର ପଥ, ଏବଂ ସେଇଠି ଭକ୍ତି ଶକ୍ତି ସବୁ ଲଗେଇବା ଦରକାର। ଶରଣ ଦିଅ ହେ ସାରଥି, ଶରଣ ଦିଅ ହେ ଚରଣେ ମୋ ସାରଥି ଠାକୁର, ମୋ ସାରଥି ଠାକୁର, ଚରଣେ ଦିଅ ହେ ଶରଣ ସାରଥି ଠାକୁର, ସାରଥି ଠାକୁର, ତୁମ ଚରଣେ ଭକ୍ତି, ତୁମ ଚରଣେ ମୁକ୍ତି, ତୁମ ଶ୍ରୀ ଚରଣ ବିନୁ, ତୁମ ଶ୍ରୀ ଚରଣ ବିନୁ ନାହିଁ ମୋ ଶାନ୍ତି। ଚରଣେ ଦିଅ ଶରଣ ସାରଥି ଠାକୁର, ସାରଥି ଠାକୁର, ଶରଣ ଦିଅ ଚରଣେ ସାରଥି ଠାକୁର, ସାରଥି ଠାକୁର, ତୁମ ଚରଣେ ଭକ୍ତି, ତୁମ ଚରଣେ ଭକ୍ତି, ତୁମ ଚରଣେ ଭକ୍ତି, ତୁମ ଚରଣେ ମୁକ୍ତି, ତୁମ ଶ୍ରୀ ଚରଣ, ତୁମ ଶ୍ରୀ ଚରଣ ନାହିଁ ମୋ ଶାନ୍ତି। ଶରଣ ଦିଅ ଶରଣେ ସାରଥି ଠାକୁର, ସାରଥି ଠାକୁର, ସାରଥି ଠାକୁର, କଳିଯୁଗରେ ଯଦି କୌଣସି ସୁରକ୍ଷିତ ସ୍ଥାନ ଅଛି, ଆଉ ଟିକେ ଆଗକୁ କହୁଥିଲି, ଯଦି ନିର୍ଭୟରେ ବଞ୍ଚିବା, ଆନନ୍ଦରେ ବଞ୍ଚିବା, ତେବେ ଭଗବାନଙ୍କର ଅଭୟ ପାଦ ପଦ୍ମ ଏକମାତ୍ର ଆଶ୍ରୟସ୍ଥଳୀ। କଳିଯୁଗରେ ଚଳନ୍ତି ବ୍ରହ୍ମା ମହାପ୍ରଭୁ ସାରଥି ଲୀଳା ରଚନା କରିଛନ୍ତି, ଅବତାର ନେଇଛନ୍ତି। ଇଏ କଳିଯୁଗର ଭବ ସାଗରର ଏ ଜୀବନ ରଥକୁ ଠିକଣା ଜାଗାରେ ଲଗେଇ ଦେବେ। ସିଏ ହଉଛନ୍ତି ସାରଥି, ମହାପ୍ରଭୁ ସାରଥି। ତାଙ୍କ ଅଭୟ ପାଦ ପଦ୍ମ ଛଡ଼ା ଆଉ କୌଣସି ସୁରକ୍ଷିତ ସ୍ଥାନ ନାହିଁ। ଆଉ ତାଙ୍କ ପାଦ ପଦ୍ମ ଥରେ ଯିଏ ଆଶ୍ରୟ କରିନିଏ, ମହାପ୍ରଭୁ ତାଙ୍କର ସବୁଦିନ ପାଇଁ, ଯୁଗ ଯୁଗ ପାଇଁ ତାଙ୍କର ନିର୍ବାହର ସାଥୀ ହେଇଯାଆନ୍ତି, ତାଙ୍କୁ ଠିକଣା ଜାଗାରେ ନେଇକି ପହଞ୍ଚେଇ ଦିଅନ୍ତି ଭଗତକୁ ଯୁଗ ଯୁଗ ଜନ୍ମ ଜନ୍ମ ପାଇଁ। ସେଇ ଚରଣରେ ଭକ୍ତି ଲଗେଇକି ଆସନ୍ତୁ ପ୍ରେମରେ ଏବଂ ଆନନ୍ଦରେ ଆମର ସେ ନାମରସକୁ ପାନ କରିବା, କଥାକୁ ଆଗକୁ ନେବା। କାମିନୀ ନନ୍ଦନ ପ୍ରଭୁ ସାରଥି, ଭକତ ଜୀବନ ପ୍ରଭୁ ସାରଥି।
କାମିନୀ ନନ୍ଦନ ପ୍ରଭୁ ସାରଥି,
ପ୍ରଭୁ ସାରଥି, ପ୍ରଭୁ ସାରଥି।
ପ୍ରଭୁ ସାରଥି,
ମଙ୍ଗଳମୟ ପ୍ରଭୁ ସାରଥି, କରୁଣାମୟ ପ୍ରଭୁ ସାରଥି।
ମଙ୍ଗଳମୟ ପ୍ରଭୁ ସାରଥି,
ମଙ୍ଗଳମୟ ପ୍ରଭୁ ସାରଥି, କରୁଣାମୟ ପ୍ରଭୁ ସାରଥି।
ପ୍ରଭୁ ସାରଥି।
ସବୁ ଜନମର ସାଥୀ, କାମିନୀ
ନନ୍ଦନ
କାମିନୀ ନନ୍ଦନ ପ୍ରଭୁ ସାରଥି,
ପ୍ରଭୁ ସାରଥି,
କରୁଣାମୟ ପ୍ରଭୁ ସାରଥି।
ମଙ୍ଗଳମୟ
ସୀତାରାମର ଅତି ଆପଣାର,
ଅତି ଆପଣାର,
ସୀତାରାମର ଅତି ଆପଣାର,
ଅତି ଆପଣାର,
ସବୁ ଜନମର ସାଥୀ।
ପ୍ରଭୁ ସାରଥି,
ପ୍ରଭୁ ସାରଥି, ମଙ୍ଗଳମୟ ପ୍ରଭୁ ସାରଥି, କରୁଣାମୟ ପ୍ରଭୁ ସାରଥି। ମଙ୍ଗଳମୟ ପ୍ରଭୁ ସାରଥି, କରୁଣାମୟ ପ୍ରଭୁ ସାରଥି।
ମଙ୍ଗଳମୟ ପ୍ରଭୁ ସାରଥି, କରୁଣାମୟ ପ୍ରଭୁ ସାରଥି।
ସୀତାରାମର ସାରଥି, କରୁଣାମୟ ପ୍ରଭୁ ସାରଥି।
ମଙ୍ଗଳମୟ ପ୍ରଭୁ ସାରଥି, କରୁଣାମୟ ପ୍ରଭୁ ସାରଥି।
ମଙ୍ଗଳମୟ ପ୍ରଭୁ ସାରଥି, କରୁଣାମୟ ପ୍ରଭୁ ସାରଥି।
ମଙ୍ଗଳମୟ ପ୍ରଭୁ ସାରଥି, କରୁଣାମୟ ପ୍ରଭୁ ସାରଥି।
ପରା ମୋର ଅତି ଆପଣାର,
ପରା ମୋର ଅତି ଆପଣାର,
ପରା ମୋର ଅତି ଆପଣାର,
ପରା ମୋର ଅତି ଆପଣାର।
ସବୁ ଜନମର ସାଥୀ।
ପ୍ରଭୁ ସାରଥି,
ମଙ୍ଗଳ ସିଏ ସତରେ କଣ ମଙ୍ଗଳମୟ? ଏବେ ସବୁ ପର୍ବ ପୂଜା ପାଠରେ କଣ କହନ୍ତି? ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି। ଆରେ ମଙ୍ଗଳମ ଭଗବାନ ବିଷ୍ଣୁ, ମହାପ୍ରଭୁ ସାରଥି କଣ ବିଷ୍ଣୁ? ମହାପ୍ରଭୁ ସାରଥି କଣ ବିଷ୍ଣୁ? ସେ ମନ୍ତ୍ର ଲେଖା ହେଇଛି ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ। ମହାପ୍ରଭୁ ସାରଥି କଣ ବିଷ୍ଣୁ? ହଁ, ପୁଣି ଗୋସ୍ୱାମୀ ତୁଳସୀ ଦାସ ବି ସେଇ କଥା ହିଁ କହିଛନ୍ତି। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ। ରାମ ସିୟା ରାମ, ବହୁତ ବଢିଆ, ବହୁତ ବଢିଆ। ରାମ ସିୟା
ରାମ ସିୟା ରାମ ଜୟ ଜୟ।
ରାମ ସିୟା ରାମ ବୋଲ ସାରଥି ଶ୍ୟାମ, ରାମ ସିୟା ରାମ ବୋଲ ସାରଥି ଶ୍ୟାମ, ରାମ ସିୟା ରାମ ବୋଲ
ସାରଥି।
ଭଗବାନ। ସବୁ ଅମଙ୍ଗଲକୁ ଯିଏ ଦୂର କରିଦିଅନ୍ତି, ସବୁ ମଙ୍ଗଳ ଯିଏ ଚିନ୍ତା କରନ୍ତି, ମଙ୍ଗଳମୟ ହରି। ହଁ, ମଙ୍ଗଳ ଭଗବାନ ବିଷ୍ଣୁ। ହଁ, ସତରେ ସତରେ ମହାପ୍ରଭୁ ସାରଥି କଣ ବିଷ୍ଣୁ? ହଁ, ଭଗବାନ ବିଷ୍ଣୁଙ୍କ ଅବତାର ସଦାବେଳେ ଦର୍ଶନ ଯେଉଁମାନେ ଯାଇଥିବେ ସଦାବେଳେ ଘୋଷଣା କରାଯାଏ। ହଁ, ବିଷ୍ଣୁ ଅବତାର ଭଗବାନ ସାରଥି ଦେବ କି। ଭଗବାନ ବିଷ୍ଣୁଙ୍କୁ କାହିଁକି କହିବା ମହାପ୍ରଭୁ ସାରଥୀଙ୍କୁ ବିଷ୍ଣୁ? ହଁ, ଏତେ ବଡ କଥା। ଆରେ ବାପରେ ବାପ, ଏ ଯୋଉ ଭଣ୍ଡ ବାବା, ଚୋର ବାବା, କେତେ କଥା କହୁଥିବା ବାବା, ଇଏ କଣ ବିଷ୍ଣୁ? ହଁ, କାହିଁକି ବିଷ୍ଣୁ କହୁଛେ? କଣ ପାଇଁ ବିଷ୍ଣୁ କହୁଛେ? କାରଣ କଣ? ଯାହାଙ୍କର ପାଦରୁ କଣ ଝରୁଛି? ଗଙ୍ଗା। ଯାହାଙ୍କ ପାଦରୁ ଗଙ୍ଗା ନିଶ୍ଚିତ ହଉଛି, ସେ ଗଙ୍ଗା ଦିନେ କୋଉଠି ଥିଲା? ଗଙ୍ଗା ବ୍ରହ୍ମା କମଣ୍ଡଲୁ ପ୍ରତିଗତା, ବିଷ୍ଣୁ ପାଦ ନିର୍ଗତା। ଗଙ୍ଗା ସ୍ୱସ୍ୟ ଜପନ୍ତିକେ ପ୍ରଭୁରୟಂ ସ୍ନେହେନ ଧାତେ ଶିବ।
ମୁଁ କହୁନି, ଏ ଶାସ୍ତ୍ର କହୁଛି, ପୁରାଣ କହୁଛି। ବାମନ ଅବତାରରେ ଯେତେବେଳେ ତିନି ପାଦ ଭୂମି ମାଗିଥିଲେ ବଳି ପାଖରେ, ବଳି ଜାଣିପାରୁନଥିଲା ଭଗବାନ ତିନି ପାଦ ଭୂମି ମାଗିଥିଲେ ଦକ୍ଷିଣା ହିସାବରେ, ଦାନ ହିସାବରେ। ଗୋଟେ ପାଦ ଆକାଶକୁ ପଳେଇଲା, ଗୋଟେ ପାଦ ପାତାଳକୁ ପଳେଇଲା, ଆଉ ଗୋଟେ ପାଦ ବଳିଙ୍କ ମୁଣ୍ଡ ଉପରେ ରହିଗଲା ଅହଙ୍କାର ଦମନ କରିବା ପାଇଁ। ଯୋଉ ପାଦଟି ଆକାଶକୁ ଗଲା ନା, ଯୋଉ ପାଦ ଆକାଶକୁ ଗଲା, ବ୍ରହ୍ମା ବ୍ୟସ୍ତ ହେଇଥିଲେ ଭଗବାନଙ୍କ ପାଦ ଧୋଇବା ପାଇଁ, ଦୌଡ଼ିଲେ ଭଗବାନଙ୍କ ପାଦ ଧୋଇବା ପାଇଁ କମଣ୍ଡଳ ଧରି। ମୁଁ ଶ୍ଲୋକରେ କହିଲି, ସେଇ କଥା ହିଁ କହିଲି, ବୁଝେଇ ଦଉଛି। ଯେତେବେଳେ ଭଗବାନଙ୍କ ଗୋଟେ ପାଦ ଆକାଶକୁ ପଳେଇଗଲା, ବ୍ରହ୍ମା ଦୌଡ଼ି ଆସିଲେ, ଏ ଭଗବାନ ବିଷ୍ଣୁ ଆସୁଛନ୍ତି ତାଙ୍କ ପାଦ ଧୋଇବା ପାଇଁ। ଯୋଉ କମଣ୍ଡଳ ଧରିକି ଆଣିଥିଲେ, ସେ ଭଗବାନ ବିଷ୍ଣୁଙ୍କ ପାଦରେ ଅଟୋମେଟିକ ଆପେ ଆପେ ଗଙ୍ଗା ଝରିବାକୁ ଲାଗିଲା। ସିଏ କଣ ଧୋଇବେ? ଗଙ୍ଗା ପରା ତାଙ୍କ ପାଦରେ ଅବସ୍ଥାନ କରୁଛନ୍ତି। ବୁଦ୍ଧି ଗୁରୁମ ହେଇଗଲା। ବ୍ରହ୍ମା କଣ କଲେ? ସେ ଭଗବାନ ବିଷ୍ଣୁଙ୍କର ପାଦରେ ଝରୁଥିବା ମକରନ୍ଦକୁ ରଖିଲେ କମଣ୍ଡଳ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଙ୍ଗା ମା ଯାଇ ଶିବ ତାକୁ ସ୍ନେହରେ ଜଟାରେ ଧରିଲେ ଏବଂ ଭଗୀରଥ ତାଙ୍କ ସଗର ରାଜବଂଶର ଉଦ୍ଧାର କରିବା ପାଇଁ ଯାଇକି ସ୍ୱର୍ଗପୁରରୁ ଗଙ୍ଗାକୁ ମର୍ତ୍ତ୍ୟପୁରରୁ ଆଣିଥିଲେ। ଏ କଥା ଆମେ ଶୁଣିଛେ, ବଟ୍ ଶାସ୍ତ୍ରରେ ଭଗବାନଙ୍କ ବିଷ୍ଣୁଙ୍କ ନଖ କୋଣରେ ଭଗବାନଙ୍କ ପାଦ, ବିଷ୍ଣୁଙ୍କ ପାଦରୁ ଗଙ୍ଗା ଝରିଥିଲା। ଏ କଳି ଯୁଗରେ ଚଳନ୍ତି ବ୍ରହ୍ମ ମହାପ୍ରଭୁ ସାରଥୀଙ୍କ ପାଦରୁ କେବଳ ନୁହଁ, ବିଗ୍ରହରୁ ଝରୁଛି,
ହରି ହରି
କାନ୍ଥରୁ ଝରୁଛି, କୋଉଠି ନ ଝରୁଛି? କେତେ ଲୀଳା କରୁଛନ୍ତି। ରାତି ପାଇଲେ ଲୀଳା, ସେ ଭାବ ଅଛି ତ। ବେଳେ ବେଳେ ବୁଦ୍ଧି ବସିଯାଏ, ତାଙ୍କ ଘରେ ଲୀଳା କରୁଛନ୍ତି, ତାଙ୍କ ଘରେ ଲୀଳା କରୁଛନ୍ତି, ମୋ ଘରେ କାହିଁ ଲୀଳା କରୁନା? ଆରେ ତୁ ପରା ମତେ ଭଲ ପାଉଛୁ, ତତେ କଣ ପ୍ରମାଣ ଦେବେ? ତୁ ପରା ମତେ ବିଶ୍ୱାସ କରୁଛୁ, ତତେ ଅବିଶ୍ୱାସର ପ୍ରମାଣ କଣ ଦେବେ? ଯିଏ ଟିକେ ବୁଦ୍ଧି ଲଗେଇ ଦଉଛି, ତା ବୁଦ୍ଧିକୁ ପରୀକ୍ଷା ଦେବା ପାଇଁ ମୁଁ ତାରି ଘରେ ଲୀଳା କରୁଛି। ହଁ, ଏମିତି ଶ୍ରଦ୍ଧାରେ ତ ଯାଉଛି, କେତେ କଣ କରୁଛି। ଭଗବାନ ବିଷ୍ଣୁଙ୍କର ପାଦ ନିଃସୃତ ଗଙ୍ଗା ଝରିଥିଲା, ସେ ଯୁଗର କଥା ଥିଲା। କିନ୍ତୁ ଏଇ ଯୁଗରେ ମହାପ୍ରଭୁ ସାରଥୀଙ୍କ ପାଦରୁ ନୁହଁ, ବିଗ୍ରହରୁ, ବିଭିନ୍ନ ସ୍ଥାନରୁ ଇଏ ହରିଓମ ଝରୁଛି, ଗଙ୍ଗା ଝରୁଛି। ଏକଥା ଯିଏ ଜାଣିଛି, ଯିଏ ବୁଝିଛି, ଯିଏ ଦେଖୁଛି, ଅନୁଭବର କଥା ଅଛି, ଏଠି ଛୋଟିଆ କଥା ନୁହଁ। କାହିଁ କେତେ ଯୁଗ ପୁରୁଷ ଆସିଛନ୍ତି, କେତେ ମହାତ୍ମା ଆସିଛନ୍ତି, କେତେ ସାଧୁ ଆସିଛନ୍ତି। ହଁ, ସବୁ ସାପ ମୁଣ୍ଡରେ ମଣି ନଥାଏ। ହଁ, ଯୁଗ ପୁରୁଷ ମହାପୁରୁଷ ଅନେକ ଆସିଥାଇ ପାରନ୍ତି, ସମସ୍ତଙ୍କୁ ଭଗବାନ ହିସାବରେ କିଏ ମାନି ନପାରେ। ହଁ, ଗୁରୁଦେବ ହିସାବରେ ମାନେ। ଆଉ ଗୋଟେ କଥା ଦେଖିଲେ ବି, ଯଦି ଆମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କହୁଛନ୍ତି, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, କାହିଁ ଆଇମା ଅମଳରେ ଆମ ଛୁଆ ଗୋସାପ ଅମଳ କହି ଆସୁଛନ୍ତି? ତେବେ ଭଗବାନ ବ୍ରହ୍ମଙ୍କ ଠାରୁ ଆହୁରି ଉପରେ ପରବ୍ରହ୍ମ ହଉଛନ୍ତି ମୋ ପ୍ରଭୁ ସାର୍। ଅସୁବିଧା କୋଉଠି?
ହରି ହରି ବୋଲ।
ତୁମେ ଯୋଉ ବାଟରେ ଯାଉନା, ଯୋଉ ବାଟରେ ଯାଅ, ଝୁଣ୍ଟିକି ପଡିବା କଥା। ଏମିତି ସେମିତି ଠାକୁର ନୁହଁ, ଥିଓରି ଗୋଟେ ନୁହଁ। Lord Sarathi Dev is the God of practical.
Hari
Lord Sarathi Deva is the God of practical. There is no question of theory. Everybody can listen my voice by microphone, all the villagers. ସମସ୍ତ ପାଇଁ କଥା ଅଛି। ଇଏ ଭାବନା ଠାକୁର, ବାସ୍ତବତା ଠାକୁର, କଥା ଏଇଠି ଅଛି। ଗୋଟେ ଉଦାହରଣ ଦେଇକି ଫେର ପ୍ରସଙ୍ଗକୁ ଆସିବି। ଭାଇମାନେ ବ୍ୟସ୍ତ ଅଛନ୍ତି, ଗାଁର ଲୋକମାନେ ବି ବ୍ୟସ୍ତ ଥିବେ। ଇଏ ସାରଥୀଙ୍କୁ ପୁଣି ଏତେ କାଣ୍ଡ ପରେ ପୁଣି କଣ ଏମିତି ପୂଜା ହେଲାଣି, ସତସଙ୍ଗ ହେଲାଣି? ଆରେ ଭାଇ, ସମସ୍ତେ ଟିଭିରେ ଦେଖୁଥିବେ, କେବଳ ମହାପ୍ରଭୁଙ୍କ ସତସଙ୍ଗ ହଉନି। ଯୋଉ କଥା ମୁଁ କହିଲି, ସବୁ ମନ୍ତ୍ରରେ କହିଲି, ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି। ମହାପ୍ରଭୁ ସାରଥି ଓମ୍ ଶ୍ରୀମଦ ସାରଥି କଲ୍ୟାଣ ମୂର୍ତ୍ତେ ନମଃ। କେବଳ ସତସଙ୍ଗ ହଉନି, କେବଳ ସତସଙ୍ଗ ହଉନି, ମହାପ୍ରଭୁ ସାରଥି ଯୋଉ ମଙ୍ଗଳ ପାଇଁ କାର୍ଯ୍ୟ କରୁଛନ୍ତି, ଆପଣମାନେ ଶୁଣି ନେଇ ଆସିଛନ୍ତି। ଏବେ ଏତେ ଏତେ ସଂସ୍ଥା ଅଛନ୍ତି, ଏତେ ଏତେ ସେବା ସଂସ୍ଥା ଅଛନ୍ତି, ଭଲେଣ୍ଟିୟର ଅର୍ଗାନାଇଜେସନ ଅଛନ୍ତି। କହିଲେ ଆପଣ ଶୁଣିଲେ ଆନନ୍ଦ ଲାଗିବ। ପ୍ରକୃତରେ ମଙ୍ଗଳ କାର୍ଯ୍ୟ କରୁଛନ୍ତି କି ନାହିଁ ପ୍ରଭୁ? ପ୍ରଭୁଙ୍କ ମନ୍ଦିରରେ ଥିଲାବେଳେ ଲକ୍ଷ ଲକ୍ଷ ଲୋକ ସବୁଦିନ ମାଗଣାରେ ଖାଇ ଅନ୍ନଦାନ ହଉଥିବ, ସମସ୍ତେ ଖାଇ ଯାଉଥିଲେ। ହଁ, କାହିଁ କାଳିଆ ଠାକୁର ତ କୋଟି କୈବଲ୍ୟ ଦାତା, କୋଟି କୋଟି ଟଙ୍କା ବି ଇନକମ ଅଛି। ଆନନ୍ଦ ବଜାରରେ ଗଲେ ଆପଣ 150 ଟଙ୍କା, 200 ଟଙ୍କା, 100 ଟଙ୍କା। ଆନନ୍ଦ ବଜାରରେ ମହାପ୍ରସାଦ ଏବେ ମିଲିରେ ରୂପ ନେଲାଣି, ହୋଟେଲ ପରି। ମିନିମମ୍ 70 ଟଙ୍କା, 50 ଟଙ୍କା, 100 ଟଙ୍କା, 150 ଟଙ୍କା, 200 ଟଙ୍କା। କାହିଁ ମାଗଣା ବ୍ୟବସ୍ଥା ହେଇପାରୁଛି? ନମ୍ବର 1, ଗରିବ ଗୁରୁବ ପିଲାମାନେ ଅନେକ ମାଗଣାରେ ପାଠ ପଢୁଛନ୍ତି, ପଢୁଥିଲେ, ପଢୁଛନ୍ତି, ପଢିବେ। ଏବେ ବି କେତେକ ଡାକ୍ତର ହେଇଗଲେଣି, ଇଞ୍ଜିନିୟର ହେଇଗଲେଣି, ବହୁତ ସାଇଣ୍ଟିଷ୍ଟ ବି ହେଲେଣି ମହାପ୍ରଭୁଙ୍କ କୃପାରେ। ହଁ, କେବଳ ସେତିକି ନୁହଁ, 2014 ମସିହାରେ ମହାପ୍ରଭୁଙ୍କ ମନ୍ଦିରରେ ରହିଥିବା ବ୍ଲଡ କ୍ୟାମ୍ପ, ହଁ, ଫର your kind information, ମହାପ୍ରଭୁ ସାରଥୀଙ୍କ ବ୍ଲଡ କ୍ୟାମ୍ପ ଓଡ଼ିଶାର ସର୍ବକାଳୀନ ରେକର୍ଡ ଥିଲା 888।
ହରି ହରି।
888 ୟୁନିଟ ବ୍ଲଡ କଲେକ୍ସନ ହେବାରେ ମହାପ୍ରଭୁ ସାରଥୀ number 1 hero of the world, nobody can compare with him. କେବଳ ସେତିକି ନୁହଁ, ଜୟପୁରରେ ବ୍ଲଡ କ୍ୟାମ୍ପ ହେଇଛି, ଫାପୁଣିରେ ବ୍ଲଡ କ୍ୟାମ୍ପ ହେଇଛି, ଜଳେଶ୍ୱରରେ ବ୍ଲଡ କ୍ୟାମ୍ପ ହେଇଛି, ମୟୂରଭଞ୍ଜରେ ବ୍ଲଡ କ୍ୟାମ୍ପ ହେଇଛି। ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ଅନୁଗୁଳରେ ବ୍ଲଡ କ୍ୟାମ୍ପ ହେଲା 141 ୟୁନିଟ। କୁହନ୍ତୁ, କେବଳ ଏତିକି ନୁହଁ, ଫାଇଲିନ ସମୟରେ ରାଜ୍ୟ ସରକାରଙ୍କୁ କେତେ ଲକ୍ଷ ଟଙ୍କା ବି ଦିଆଯାଇଛି ଏଇ ରିଲିଫ କାର୍ଯ୍ୟ ପାଇଁ। ଆମେମାନେ ବି ସମୟ ସମୟରେ ସେବା କାର୍ଯ୍ୟ ସବୁବେଳେ ଚାଲିଛି। କୌଣସି ବନ୍ୟା ବାତ୍ୟା ସମୟରେ ବି ରିଲିଫ ଦିଆଯାଉଛି। ହଁ, ଯୁବକମାନେ, ଆଧୁନିକ ଯୁଗର ପିଲାମାନେ, ଶିକ୍ଷିତ ପିଲାମାନେ, ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହେଁ, କେବଳ ଏ ଧର୍ମ ପ୍ରଚାର ପ୍ରସାର, ପ୍ରକୃତ ଧର୍ମ ତ ସେଇ ମାନବ ସେବା, ମାଧବ ସେବା, ଏ ଆମ ପ୍ରଭୁ ଶିକ୍ଷା ଦେଇଛନ୍ତି। ହଁ, କେବଳ ନାମ ଧୁମ ସଂକୀର୍ତ୍ତନ ସତ୍ସଙ୍ଗ ନୁହଁ, କେବଳ ନାମ ଧୁମ ସଂକୀର୍ତ୍ତନ ସତ୍ସଙ୍ଗ ନୁହେଁ, ମହାପ୍ରଭୁ ସାରା ବିଶ୍ୱ ଦରବାରରେ ସେବା କାର୍ଯ୍ୟକ୍ରମ ଚାଲିଛି। କେତେବେଳେ ବୃକ୍ଷରୋପଣ ବି ଚାଲିଛି, କେତେବେଳେ ଗରିବ ପିଲା ପାଠପଢା ବି ଚାଲିଛି, କେତେବେଳେ ରୋଗୀମାନଙ୍କ ପାଇଁ କିଛି ସହାୟତା ବି ଦିଆଯାଉଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ସ୍ଥାନରେ। ହଁ, ଶୀତ ଦିନ ଆସିଲେ କେତେବେଳେ କମ୍ବଳ ବସ୍ତ୍ର ବି ପ୍ରଦାନ କରାଯାଉଛି। ଇଏ ଆମ ମହାପ୍ରଭୁଙ୍କର ଶିକ୍ଷା ସଂସ୍କାର, ଇଏ ମହାପ୍ରଭୁଙ୍କର ଆଦର୍ଶ। କୁହନ୍ତୁ, ଯିଏ ଏତେ ଭଲ କାମ କରୁଛନ୍ତି, ହଁ, ମନରେ ପ୍ରଶ୍ନ ଆସେ ସଂସାରୀ ବାଲା ପାଇଁ, ଯିଏ ଏତେ ଭଲ କାର୍ଯ୍ୟ କରୁଛନ୍ତି, ଯାହାଙ୍କୁ ତୁମେ ବିଷ୍ଣୁଙ୍କ ସହିତ ନୁହେଁ, ମହାପ୍ରଭୁ ସାରଥି ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଗୋଟେ ଉଦାହରଣ ଦେଲେ ବହୁତ କମ ସମୟ ଅଛି, ଚଟାପଟ କହୁଛି କଥା ଗୁଡାକ। ଗଙ୍ଗା ଝରୁଛି ବିଷ୍ଣୁଙ୍କ ନଖ କଣରେ, ହଁ ଠିକ ଅଛି। ସେ ସମୟରେ ଗୋବିନ୍ଦଙ୍କ ପାଦରୁ ମକରନ୍ଦ ଝରିଥିଲା। ହଁ, ଗୋବିନ୍ଦଙ୍କ ପାଦରୁ ମକରନ୍ଦ ଝରିଥିଲା। ହଁ, ଏଇ ସମୟରେ ଅନେକ ଘରେ, ଅନେକ ବିଗ୍ରହରୁ, ଅନେକ ସ୍ଥାନରେ ମହାପ୍ରଭୁଙ୍କର ବିଗ୍ରହରୁ ନା ମହାପ୍ରଭୁଙ୍କର ଶ୍ରୀ ଚରଣରୁ ସେଇ ଦିବ୍ୟ ମକରନ୍ଦ ଲୀଳା ହଉଛି। ହଁ, ଇଏ ଗଲା ଗଙ୍ଗା କଥା କହିଲି ନା ମକରନ୍ଦ କଥା କହିଲି। ତେବେ ଇଏ କଳିଯୁଗରେ ଏତେ ଲୀଳା ରଚନା କରୁଛନ୍ତି ମହାପ୍ରଭୁ, ଏ କଳିଯୁଗରେ ଏତେ ଲୀଳା ରଚନା କରୁଛନ୍ତି ମହାପ୍ରଭୁ, କୌଣସି ଅବତାରରେ, କୌଣସି ଠାକୁର, କୌଣସି ଯୁଗ ପୁରୁଷ ଏତେ ଲୀଳା କରିନାହାନ୍ତି। ତୁମେ ସଂସାର ବାଲା ବୁଦ୍ଧି ଲଗେଇ ନା ସିଏ ତନ୍ତ୍ର ଫନ୍ତ୍ର କୌଣସି ମ୍ୟାଜିକ ଶିଖିছে। ହଁ ଭାଇ, ସିଏ ହଉଛି ସବୁଠାରୁ ବଡ ମ୍ୟାଜିସିଆନ ଆଣ୍ଡ ମ୍ୟୁଜିସିଆନ। ସେ ବଡ ମ୍ୟାଜିସିଆନ ଆଣ୍ଡ ମ୍ୟୁଜିସିଆନ। ଭଗବାନ କୃଷ୍ଣଙ୍କୁ ବି କହୁଥିଲେ ମ୍ୟୁଜିସିଆନ, ନହେଲେ କାନି ଆଙ୍ଗୁଳିରେ କାହିଁକି ସିଏ ଗୋବର୍ଦ୍ଧନକୁ ଟେକି ଦେଖିଲା ଛୋଟିଆ ଛୁଆଟା। ହଁ, ସେତେବେଳେ କହୁଥିଲେ, ଏତେବେଳେ କହୁଛନ୍ତି। ଏତେ କଥା ଅଛି, ସବୁ ଠିକ ଯେ ଏତେ କଥା ପରେ ତୁମେ ସଂସାରୀ ବାଲା କହିବ ଏତେ କଥା ପରେ। ହଁ, ଏଇଠି କଥା ଆସିଲା, ପ୍ରଭୁ ଏତେ ଉପକାର କରୁଥିଲେ, ଏତେ କଥା କରୁଥିଲେ। ସତରେ ଦେଖିବେ ଆପଣମାନେ, ଯେତେ ଯୁଆଡେ ମନ୍ଦିର ଅଛି, ମନ୍ଦିରରେ ସବୁ ଦେବାଦେବୀଙ୍କ ପାଇଁ ନିର୍ଦ୍ଦିଷ୍ଟ ପୂଜାର ସମୟ ଅଛି, ପହଡ଼ ପଡ଼ିବାର ବି ସମୟ ଅଛି। ମୋ ପ୍ରଭୁଙ୍କ ମନ୍ଦିରରେ ପ୍ରଭୁଙ୍କ ପାଇଁ ପହଡ଼ ପଡ଼ିବାର କୌଣସି ସମୟ ନଥିଲା। ଗୋଟିଏ ରାତି ଯଦି ଅନିଦ୍ରା ହେଇଯାଉଥିଲେ ହେଇଯାଉଛି, ଆମେ ମୁଣ୍ଡ ମାଳିଆ ହେଇଯାଉଛି, ମୁଣ୍ଡ ଗରମ ହେଇଯାଉଛି, ମୁହଁ ଶୁଖି ଯାଉଛି। ନା ଏବେ ବି ମୋ ପ୍ରଭୁ ଠିକ ସେ ଖାଉଛନ୍ତି, ନା ଏବେ ବି ମୋ ପ୍ରଭୁ ଠିକ ସେ ଶୋଉଛନ୍ତି, ନା ସେତେବେଳେ ଶୋଉଥିଲେ ଦିନ ରାତି 24 ଘଣ୍ଟା ଏକ କରି ଯୋଉଠି ଯେତେବେଳେ ଭକ୍ତ ଡାକୁଥିଲା, ଭକତ ପାଇଁ ଯିଏ ସଦା ଜାଗ୍ରତ ଥିଲେ ମୋ ପ୍ରଭୁ। ରାତି ସାରା ଛଟ ପଟ ଭକତ ପାଇଁ ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ। 14 ବ୍ରହ୍ମାଣ୍ଡ ପତି, କୋଟି ଭୁବନର ପତି, ସମସ୍ତଙ୍କୁ ଯିଏ ସୁଖ ଦଉଛି, ସମସ୍ତଙ୍କୁ ଯିଏ ଆନନ୍ଦ ଦଉଛି, ସମସ୍ତଙ୍କ ଦୁଃଖକୁ ଯିଏ ଦୂର କରୁଛି, ସମସ୍ତଙ୍କ ଦୁଃଖକୁ ବୁଝୁଥିବା ଠାକୁର, ସମସ୍ତଙ୍କ ଦୁଃଖକୁ ଲାଘବ କରୁଥିବା ଠାକୁର କେତେ ଯେ ଦୁଃଖରେ ଅଛନ୍ତି କିଏ ବୁଝିବ? ଗୋଟେ ଗୋଟେ ଟିକେ ଟିକେ ଦୁଃଖ ପାଇଁ, ଟିକେ ଟିକେ ଦୁଃଖ ପାଇଁ ମୋ ପେଟ କଣ ହେଲାଣି, ହେ ପ୍ରଭୁ, ମୋ ନାକରେ ପାଣି ଗଡ଼ିଲାଣି, ହେ ପ୍ରଭୁ, ଗଳିଯିବ ମଣିଷ। ଟିକେ ଟିକେ ଦୁଃଖ ପାଇଁ ପ୍ରଭୁଙ୍କୁ ବିବ୍ରତ କରିଦଉଛନ୍ତି, ପ୍ରଭୁଙ୍କ ପାଖକୁ ଧାଇଁ ବସି ଯାଉଛନ୍ତି। କେତେ କଷ୍ଟ। ଦିନ ଦିନ ଏବେ ବି ସେଇ କଥା ଚାଲିଛି, ଦିନ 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 ଚାଲି ଯାଉଛି। 5 ଘଣ୍ଟା 6 ଘଣ୍ଟା, କେତେ କେତେ ଲକ୍ଷ ଲକ୍ଷ ଲୋକ। ଆପଣ ସଂସାରୀ ବାଲା କହନ୍ତୁ, ଆପଣ ଯଦି ଛୁଆ ମନେ ପକାଉଛି ତା ମା ମନେ ପକାଉଛି, ଛୁଆ କଥା ଛୁଆ ହେଇପାରୁନି। ହଁ, ଯୋଉ ପ୍ରଭୁଙ୍କୁ ଲକ୍ଷ ଲକ୍ଷ ଲୋକ ଦୁଃଖ ଜଣାଉଛନ୍ତି, ମନେ ପକାଉଛନ୍ତି, ସେ ପ୍ରଭୁ କେମିତି ଅବସ୍ଥାରେ ଅଛନ୍ତି? ଏବେ ତ ଗୋଟେ ରୁଟି ଖାଉଥିଲେ, ଏବେ ସେ ରୁଟି ବନ୍ଦ ହେଇଗଲାଣି, ଗୋଟେ ଗିନା ଅନ୍ନ ଖାଉଛନ୍ତି। ଟିକେ ଚିନ୍ତା କରନ୍ତୁ, ଯିଏ ପ୍ରକୃତରେ ଭଗବାନଙ୍କ ଭଲ ପାଉଛି, ଛୋଟ ମୋଟ ଦୁଃଖ ପ୍ରଭୁକୁ କୁହନ୍ତୁ ନାହିଁ। ତାକୁ କହିବାଟା କଣ ଦରକାର? ସେ ତ ସବୁ ଜାଣନ୍ତି। ସବୁ ଟିକେ ଟିକେ ଦୁଃଖ ଦେଇ କଣ ପ୍ରଭୁ କେମିତି ଅଛନ୍ତି ବୁଝନ୍ତୁ। ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ, ନା ଦେବଦାସୀ ନାଚରେ, ନା ରତ୍ନ ଖଟ ସେଜରେ, ନା ଲକ୍ଷ୍ମୀ ମୋଡ଼ା ଘସାରେ, ନା ବାସ ମଲିଅତରେ। ସାରା ରାତି ଛଟ ପଟ, ସାରା ରାତି ଛଟ ପଟ ଭକତଙ୍କ ଚିନ୍ତାରେ ପହଡ଼ ପଡ଼ିଲା ପରେ ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ।
ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ।
ନା ଦେବଦାସୀ ନାଚରେ, ନା ରତ୍ନ ଖଟ ସେଜରେ, ନା ଲଙ୍କାରେ, ନା ବାସ ମଲି ଅତରେ। ରାତି ସାରା ଛଟ, ରାତି ସାରା ଛଟ ଭକତଙ୍କ ଚିନ୍ତାରେ ପହଡ଼ ପଡ଼ିଲା ପରେ, ପହଡ଼ ପଡ଼ିଲା ପରେ ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ।
ଟିକେ ଟିକେ ଦୁଃଖ ପାଇଁ ଭିଡ଼ ତାଙ୍କ ଦୁଆରେ। ଓ ଟିକେ ଟିକେ ଦୁଃଖ ପାଇଁ ଭିଡ଼ ତାଙ୍କ ଦୁଆରେ, ସହିବାର ଧୈର୍ଯ୍ୟ ଆଉ ନାହିଁ କାହା ପାଖରେ। ହଜାରେ ଗୁହାରି ଶୁଣି ଲେଖୁଥିବ ପାଞ୍ଜିରେ, ହିସାବ ଛିଣ୍ଡୁ ନଥିବ ବହୁଥିବ ଧାରେ। ନା ନା କାହା ମନ ଭାଙ୍ଗିବ ନା କାହା ମନ ଯୋଡ଼ିବ ନା, କାହା ଥାଳ ଭରିବ ନା କାହା ପେଟ କାଟିବ। ଭାବୁ ଭାବୁ ମହାଲକ୍ଷ୍ମୀ, ଭାବୁ ଭାବୁ ମହାଲକ୍ଷ୍ମୀ ଶୋଇବେନି ନିଦରେ। ପହଡ଼ ପଡ଼ିଲା ପରେ, ପହଡ଼ ପଡ଼ିଲା ପରେ, ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ। ଏ ସଂସାରୀ ବାବା କିଛି ନହେଲେ 5-4 ଘଣ୍ଟା ଶୋଇପଡୁଛନ୍ତି ଆନନ୍ଦରେ, ଶାନ୍ତିରେ। ଏତେ ବଡ ଠାକୁର, 14 ବ୍ରହ୍ମାଣ୍ଡର ପତି, କୋଟି ଭୁବନର ପାଳକ, ସେ ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି। ଓ ଘଡ଼ିକ ପରମୁଣ୍ଡେ ଶୋଇଯାଏ ନିଦରେ, ଏତେ ବଡ ପ୍ରଭୁ ହୋଇ ନାହାନ୍ତି ସେ ଖୁସିରେ। ଓ ମୋର ଛାଡ଼ ଦୁଃଖ ପୁଣି ବୋଝ ତାଙ୍କ ଆଗରେ, ସ୍ୱାମୀଙ୍କର ଛାୟା ତଳେ ଅଛି ମୁଁ ବି ଖୁସିରେ। ନା ବୁଝାଇଲେ ବୁଝିବେ ନା କହିଲେ ସେ ମାନିବେ, ନା ବୁଝାଇଲେ ବୁଝିବେ ସେ କହିଲେ ସେ ମାନିବେ। ଡାକ ଶୁଣି ଶୋଇବେ ସେ, ଗୀତ ଶୁଣି ଶୋଇବେ। ତାର କିଏ ଡାକି ଦେବ, ତାର କିଏ ଡାକି ଦେବ ତାଙ୍କୁ ରାତି ଅଧରେ। ପହଡ଼ ପଡ଼ିଲା ପରେ, ପହଡ଼ ପଡ଼ିଲା ପରେ, ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ, ଭାରି ଦୁଃଖରେ ଅଛନ୍ତି ଠାକୁରେ। ନା ଧୂପ ଦାସୀ ନାକରେ ନା କୁମ୍ଭ ସଜରେ ନା ଲକ୍ଷ୍ମୀ ମୁଡ଼ା ଖସାରେ ନା ବାସ ଫୁଲ ତରେ। ସାରା ରାତି ଛଟପଟ, ସାରା ରାତି ଛଟପଟ ଭକତଙ୍କ ଚିନ୍ତାରେ। ପହଡ଼ ପଡ଼ିଲା ପରେ, ପହଡ଼ ପଡ଼ିଲା ପରେ, ପହଡ଼ ପଡ଼ିଲା ପରେ, ପହଡ଼ ପଡ଼ିଲା ପରେ, ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ। ସବୁଦିନ ପାଇଁ ସେ ଦୁଃଖକୁ ନଉଥିବା ଠାକୁର, ହେ ଦୁଃଖ ହାରି ସମସ୍ତଙ୍କ ଦୁଃଖକୁ ହରଣ କରୁଥିବା ଠାକୁର ସବୁବେଳେ ଦୁଃଖରେ ରହିଛନ୍ତି। ତଥାପି ଏ କଳିଯୁଗର ସ୍ୱାର୍ଥପର ମଣିଷ, ପ୍ରଭୁ ମୋର ଏଇଟା ଦିଅ, ମୋର ସେଇଟା ଦିଅ, ମୋର ଏଇଟା କରିଦିଅ, ମୋର ଏଇଟା କରିଦେଲେ। କିଛି ଦିନ ତଳେ ଆମ ସ୍କୁଲର ମାଉସୀ ଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ 17-18 ବର୍ଷ ଧରି ଡିସକନେକ୍ସନ ହେଇଯାଇଥିଲା। ହଁ, ବହୁତ କାନ୍ଦେ, ବହୁତ ମନ ଦୁଃଖ କରେ ମାଉସୀ ଜଣକ, ସବୁବେଳେ ଦୁଃଖ କରେ। ପୁଅ ବି ବଡ ପୁଅ ହେଇକି ଚାକିରି କଲାଣି, କେତେ ବର୍ଷ ଧରି ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ନଥିଲା। ଭାଇ ଗୁରୁଜୀ ଆପଣଙ୍କର ବ୍ୟବସ୍ଥାରେ ଗୁରୁଜୀ ଡାକନ୍ତି ଯେ ପ୍ରଭୁଙ୍କୁ ଟିକେ କହିବ ମୋ ଦୁଃଖ କଥା। ହଁ ହଁ, ପ୍ରଭୁଙ୍କୁ ଟିକେ ଜଣେଇଦବ। ହଁ ହଁ। ଆଜି ବି ନ କହିବା ଭଲ, ଅନେକ ପରିବାରର ଭାଙ୍ଗି ଯାଇଥିବା ପରିବାରକୁ ଯୋଡୁଥିବା ଠାକୁର ମୋ ପ୍ରଭୁ। ପ୍ରଭୁଙ୍କୁ କହିଲି, ସେଇଠି ଜଣେଇଦେଲି ଦୁଃଖର କଥା। ପ୍ରଭୁ କହିବାର ଦିନେ ଦି ଦିନ ପରେ ସ୍ୱାମୀ ଆସିଲା, ପରିବାର ହସ ଖୁସିରେ ପୁଣି ଭର୍ତ୍ତି ଉଠିଲା। ଇଏ ମହାପ୍ରଭୁ ସାରଥୀଙ୍କ
ହରି ହରି ବୋଲ।
ସ୍ୱାମୀ ସ୍ତ୍ରୀର ହସ ଖୁସି ଚାଲିଲା, ସଂସାର ଚାଲିଲା, ରୋଜଗାରିଆ ପୁଣି ପାଇଲା, ଘର କଲା, ଛାତ ପକେଇଲା, ଏସି ଲଗେଇଲା। ସ୍ୱାମୀ ଏବେ ଗାଡିରେ ଆଣିକି ସ୍କୁଲ ଆଗରେ ସବୁଦିନ ଛାଡିକି ପଳେଇ ଯାଉଛନ୍ତି। ଏ ମା, ପ୍ରଭୁ ଖାଲି ଏଇଠି ଜଣେଇଥିଲି, ତମକୁ ସୁଖର ସଂସାର ପୁଣି ଫେରେଇ ଦେଲେ, ତମେ ଇଚ୍ଛା ହଉନି ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ? ଇଚ୍ଛା ହଉଛି ଯେ ସମୟ ହଉନି। ପ୍ରଭୁଙ୍କୁ ଟିକେ କହିବ, ମୋର କେତେ ଲକ୍ଷ ଟଙ୍କା ବାହାରେ ପଡିଛି, କେହି ଲୋକ ଦଉନାହାନ୍ତି, ଯଦି ଟଙ୍କା ଗୁଡା କଲେକ୍ସନ ନେଇକି ଆସିବ, ମୁଁ ପ୍ରଭୁଙ୍କୁ 50,000 ଟଙ୍କା ଦେବି। ବାহ, ଏହି କଳି ଯୁଗର ମଣିଷ। ମୁଁ କହିଲି ଛୋଟ ମୋଟ କଥା ମୋ ପ୍ରଭୁଙ୍କୁ କହିହବନି କି ପ୍ରଭୁଙ୍କୁ ଶୁଣିବା ପାଇଁ ଟାଇମ ନାହିଁ। କଣ ଭାବୁଛ କି ତୁମର ସୁଖର ସଂସାର ଯୋଡ଼ିଲା ମହାପ୍ରଭୁ ସାରଥି, ପୁଣି ଏବେ ଟଙ୍କା ଆଦେଇ ହେଲେ ଆଉ ଗଲା, ଆଉ ତୁମେ ସୁଧ କାରବାର କରିବ, ତମ ବଜାରରେ ପଇସା ପଡିବ, ମହାପ୍ରଭୁ ସାରଥି ଆଣିକି ତୁମକୁ ଦେବେ। ହଁ, 50,000 ଦବ ନା ବିକମଙ୍ଗା ଠାକୁର ନା କଣ କେ? ହଉ, ବୁଡ଼ିଗଲା ବୁଡ଼ିଗଲା ଥାଉ ନା, ଯାହା କହିଲ ଭାଇ ଠିକ କହିଲ। ପ୍ରଭୁ ଏ କଥା ଶୁଣିଲେ ରାଗିବେ, ପ୍ରଭୁ ଏ କଥା ଶୁଣିଲେ ସତ ରାଗିବ, କେତେ ବଡ ଠାକୁର ସିଏ। ହଁ, ଏଇ କଥା କଣ କହିହେବ? ଜଣେ କରୋନାରେ ଛଟପଟ ହେଇକି ମୃତ୍ୟୁ ଶଯ୍ୟାରେ ପଡିଥିଲା, ବାପି ଭାଇ ଖୋର୍ଦ୍ଧାର। ହଁ, କେତେ ଅନୁଭୂତି, କେତେ କଥା, ଚଟାପଟ ସମୟ କମ ଅଛି, କଣ କରିବା? ହଉ, କଥା ତ ସରିବନି, ପ୍ରଭୁଙ୍କ କଥା କେବେ ସରିବନି। ମରମର ଅବସ୍ଥାରେ ପଡିଥିଲେ ଭାଇ, ତ ପ୍ରଭୁଙ୍କୁ ଟିକେ କୁହନ୍ତୁ, ଆମ ଭଉଣୀଟା କରୋନାରେ ଆକ୍ରାନ୍ତ ପୁରା, ବାପି ଭାଇ, ଆଉ ମୃତ୍ୟୁ ଶଯ୍ୟାରେ ଅଛି, ଏ ବି ସାଂଘାତିକ ଅବସ୍ଥା, ବଞ୍ଚିବା ଆଦୌ ସମ୍ଭବ ନଥିଲା, ଅକ୍ସିଜେନ ଲାଗିଥିଲା ଅଲରେଡି। କରୋନା ବେଳେ ତ ଗୋଟିଏ ସମସ୍ୟା ଥିଲା, ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ ନା, ବଡ ସମସ୍ୟା ଥିଲା। ହଁ, ଯେତେବେଳେ ସାରା ବିଶ୍ୱରେ କରୋନା ଆକ୍ରାନ୍ତ ଥିଲା, ସବୁ ମନ୍ଦିର ଯିବା ମନା ଥିଲା। ହଁ, ମୋ ପ୍ରଭୁଙ୍କର ମନ୍ଦିର ସେତେବେଳେ ଖୋଲା ଥିଲା, ସବୁ ଭକ୍ତମାନଙ୍କ।
ହରି ହରି ବୋଲ।
ଇଏ ଗୁପ୍ତ ତଥ୍ୟ ଜାଣିବା ବାଲା ଜାଣିଛି, ବିଶ୍ୱ ଦରବାରରେ ଗୋଟିଏ ଠାକୁର ସାରା ବିଶ୍ୱକୁ ଦୋହଲିବାର ଯାହାର କ୍ଷମତା ଶକ୍ତି ଅଛି, ସିଏ ହଉଛନ୍ତି ମହାପ୍ରଭୁ ସାରଥି। ହଁ ହଁ, ଭଉଣୀ ବଞ୍ଚିଗଲା, ସୁନ୍ଦର ଭାବେ ସୁସ୍ଥ ହେଇଗଲା। ସେ ଭାଇ କହିଲେ, ଆମ ଘରେ ସତ୍ସଙ୍ଗ କରିବା, ଆମ ଘରେ ସତ୍ସଙ୍ଗ କରିବା, ଆପଣ ଆସିବେ, ମୁଁ ସାକ୍ଷୀଗୋପାଳ ଯିବି, ଭାଇ ଆସିବେ। ଇରେ ପୁଷ ଦିନେ କହିଲା, ମୁଁ ଯିବି, ଯିବି ଟିକେ ସତ୍ସଙ୍ଗରେ ବସିକି ଆସିବି, ମୁଁ ଛୁଟି ନେଇଛି ଯିବି। ଏଇ କଥା ହିଁ ବାର ବାର କହିଲା। ଦିନେ ବାବୁ କହିକି ଜନ୍ମଦିନ ଥାଏ ବୋଧେ, ଆସିଲା ନାହିଁ। ଆଉ ପ୍ରଭୁଙ୍କର କେତେ ଭକ୍ତ ଅଛନ୍ତି, କଣ ବା ଅସୁବିଧା ହେଇଯାଉଛି। ବାବୁଙ୍କର ବାଇକ ଏମିତି ଆକ୍ସିଡେଣ୍ଟ ହେଲା, ଚୁରମାର ହେଇଗଲା। ନିର୍ଲଜ ମୁହଁରେ କଣ କହିବ? ତାପରେ ମତେ ଫୋନ କରି କହିଲା, ଭାଇ ମୁଁ କହିଥିଲି ପ୍ରଭୁଙ୍କ ପାଖକୁ ଗଲି ନାହିଁ ତ ପ୍ରଭୁ ଆମକୁ ଏତେ ଉପକାର କଲେ, ଆକ୍ସିଡେଣ୍ଟ ମୋ ବାଇକରେ ଚୂନା ହେଇଛି, ମୁଁ ଅଫିସ ଚାଲି ଚାଲିକି ଯାଉଛି ବୋଲି। ସାର୍ ଭଗବାନ,
ହରି ହରି ବୋଲ।
ଆରେ ହାତରେ ନ ମାରେ ଭାତରେ ମାରେ, କୋଉ ବାଟେ ନା କୋଉ ବାଟେ ଦେଖ, ଯଦି ଭଲ ପାଉଛ, ହଁ ଯଦି ଭଲ ପାଉଛ। ମା କହୁଥିଲେ ନା ଆଜି, ଆରେ ଟିକେ ଶୀଘ୍ର ଭାଇ ସାଥ ଦେବେ, ଡେରିରେ ତ ଆରମ୍ଭ ହେଲା, ଶୀଘ୍ର କଣ ସରିବ? ଆରେ ମନେ ପକାନ୍ତୁ, ଯେତେବେଳେ ବାରିମୂଳ ଆମେ ଯାଉଥିଲେ, ମହାପ୍ରଭୁଙ୍କର ସତ୍ସଙ୍ଗ ସରିବ, ସେଠି ମହାପ୍ରସାଦ ପାଇବା, ପାଇସାରିଲା ବେଳେ ରାତି 11 12, ସବୁ ନ୍ୟାସନାଲ ହାଇୱେ ପାଖରୁ ନା ଆରଡି ରୋଡ ହଉ, ଯେକୌଣସି ରୋଡ ଦେଖିବା, ରାତି ତମାମ ମହାପ୍ରଭୁ ସାରଥୀଙ୍କ ସତସଙ୍ଗ ଦେଖି ଫେରୁଥିବା ଗାଡି ଓ ନାମାବଳୀର ଇଏ ଦୃଶ୍ୟ ଯିଏ ଦେଖିଛି ସେ ଜାଣିଛି।
ହରି ହରି ବୋଲ।
ଆଉ ବାଟଘାଟରେ ହୋଟେଲ ମାନେ ଅନେଇକି ରହିଥିବେ, ଏ ସାରଥୀ ଲୋକ ଆସିଲେ, ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ହୋଟେଲ ମାନଙ୍କରେ ମହାପ୍ରଭୁ ସାରଥୀଙ୍କ ବିଗ୍ରହ ରଖିଲେ ବେପାର ଦି ପଇସା ଭଲ ହବ, ଯିଏ ଆସିବ ଆମ ହୋଟେଲ ଆସିବ, ତା ମନ ଖୁସି। ଆରେ ସମସ୍ତଙ୍କୁ ଦାନା ଦେବା ଠାକୁର ପରା କୋଟି କୈବଲ୍ୟ ଦାତା ମହାପ୍ରଭୁ ସାରଥୀ।
ହରି ବୋଲ।
ସମସ୍ତଙ୍କୁ ଦେଇଥିଲା, ଦେଉଛି, ଦେଉଥିବ, ଆଜି ନହେଲେ କାଲି ଜାଣିବ ଏହି ଦୁନିଆ, ବୁଝିବ ଦିନେ, ବୁଝିବ ଦିନେ ମୋ ପ୍ରଭୁ ସାରଥୀ କେଡେ ବଢିଆ। ଆଖିରେ ଲୁହ ଝରୁଥିବ, ମନେ ମନେ ଖୋଜୁଥିବ, ସାରଥୀ ସାରଥୀ ଜପୁଥିବ, କିନ୍ତୁ ସେଇ ଦିବ୍ୟ ଶ୍ୟାମସୁନ୍ଦର ରୂପ ନୁହଁ, ବିଗ୍ରହ ପାଖରେ ମୁଣ୍ଡ ପାତି କାନ୍ଦୁଥିବ। ଏବେ ବି ସମୟ ଅଛି, ସାରା ବିଶ୍ୱରୁ କୋଟି କୋଟି ଲୋକ ଆସିବା ପୂର୍ବରୁ ତୁମେ ମହାପ୍ରଭୁ ସାରଥୀଙ୍କ ହୃଦୟରେ ଗୋଟିଏ ଲୋକ ହେଇକି ବଞ୍ଚ। ପ୍ରଭୁ ତ ଏଇଥରେ କହୁଥିଲେ ଦର୍ଶନ, କୋଟି କୋଟି ଲୋକ ବିଶ୍ୱ ସାରା ଆସିବ, ଦର୍ଶନ କରିକି ଯିବେ, କିନ୍ତୁ ଏବେ ଯିଏ ଆସିଛି ମୋ ହୃଦୟରେ ବସିଛି, ସିଏ ସେମାନେ ଦେଖିବେ, ଠେଲାପେଲା ଲାଗିବେ, ଧସ୍ତାଧସ୍ତି ଲାଗିବେ, ପୁଣି ପୁଣି ଆରମ୍ଭ ହେଇଯିବ ଯାତ୍ରା। ଚାଲ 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 ଚାଲ। ଏ ସମୟ ଦ୍ୱାରା କେଇ ସାରା କାଫି। ଯାହ କଥା ସେଇଠି ଥିଲା, ସମସ୍ତଙ୍କ ଦୁଃଖରେ ସାଥୀ ହଉଥିବା ଠାକୁର। ଟିକେ କଥା ପ୍ରସଙ୍ଗକୁ ଆସିବା, ଯୋଉଥିପାଇଁ ଏତେ ଆଗ୍ରହ ଲୋକମାନଙ୍କର ଥିବ। ଇଏ ଚୋର ଭଣ୍ଡ ଠାକୁର, ଇଏ ଆଣ୍ଠୁଆ ଗୋପାଳ, ଚୋର ଭଣ୍ଡ ଆଣ୍ଠୁଆ ଗୋପାଳ, ମାନ୍ୟବର ଆତ୍ମଘୋଷିତ ଭଗବାନ, ଇଏ ସାରଥୀ ପୁଣି। ଏଇ କଥା ହିଁ ସମସ୍ତଙ୍କ ମନରେ ଆସେ। ହଁ, କାହା ଘରେ ଚୋରି କରିଥିଲେ ସେ? ଚୋର କାହିଁ କହୁଛ? କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ, କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ, ମନ ଚୋରା ଚିତ୍ତ ଚୋରା, ମନ ଚୋରା ଚିତ୍ତ ଚୋରା, ଭୂ ଜଗତନାଥ, କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ, ଗୋପୀନାଥ, ପ୍ରୀତି ଚୋରା ରାଧାନାଥ, ମନ ଚୋରା ଚିତ୍ତ ଚୋରା, ମନ ଚୋରା ଚିତ୍ତ ଚୋରା, ଜଗନ୍ନାଥ। ଏବେ କଥା ଖାଲି ସାରଥୀ ମହାପ୍ରଭୁ ଟିକେ ଭ୍ରାମ୍ୟମାଣ ସତସଙ୍ଗ, ଭ୍ରାମ୍ୟମାଣ ସତସଙ୍ଗ ଟିକେ ଆମ ଅନୁଷ୍ଠାନ ହଉ ସାକ୍ଷୀଗୋପାଳ। ହଁ, ଆଜି ଯୋଉ ସତସଙ୍ଗ ଏଠି ଉପସ୍ଥିତ ହେଇଛି ନା, ଆଜି ଯୋଉ ସତସଙ୍ଗ ଆଜି ଜିଜ ଭାଇ ଆଉ ଗଗନୀ ମାଙ୍କ ବାସଭବନ ହଉଛି, ଆମର ଫକନ ଭାଇ ପଦ୍ମିନୀ ଭାଉଜଙ୍କର ସହାୟତା ବି ରହୁଛି, ସହଯୋଗ ରହୁଛି। ପ୍ରଭୁଙ୍କର ଗେହ୍ଲା ପୁଅ, ହଁ ଖୋଲା କଥା, ଗେହ୍ଲା ପୁଅ, ମୁଁ ଖୋଲା କଥା କହୁଛି। ଏଠି ସତସଙ୍ଗ ହେବା ପାଇଁ 3 ବର୍ଷ, 2.5 ବର୍ଷ, 3 ବର୍ଷ ହବ ବାର ବାର ଫୋନ ଚାଲିଛି, ଆଲୋଚନା ହଉଛି, ସତସଙ୍ଗ ହବ। ଆମେ କହୁଛୁ କଣ ଜାଗା କେତେ, କେତେ ଜାଗା ଅଛି, କେତେ ଲୋକ ବସିପାରିବେ? ବାର ବାର ଆସୁଛୁ ଯାଉଛି, ଆସୁଛୁ ଯାଉଛି। ଏ ଭିତରେ ଗୋଟେ କାନ୍ଥ ବି ଥିଲା ବୋଧେ, ନାଇଁ? କାନ୍ଥ ବି ଭଙ୍ଗା ହେଲା। ଜାଗା ହବ ତ, ଲୋକ ବସିବେ ତ, କେମିତି କରିବା ସତ୍ସଙ୍ଗ? ଏବେ ତ ସମୟ ହଜାର ହଜାରେ। ଆଗାମୀ ଆମେ ତ କାହାକୁ କହିନୁ, ଓଡିଶା ସାରା କେତେ ଭାଇ ମା ମାନେ ଆସିଛନ୍ତି। ମହାପ୍ରଭୁ ସାରଥୀଙ୍କ ସତସଙ୍ଗ ଯୋଉଠି ହବ ହଜାର ହଜାର ଜାଗା ବଡ ଥିଲେ ସତ୍ସଙ୍ଗ ହବ। ହଁ, ଏ 2023 ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 2023 ମସିହାରେ ସାରା ଦୁନିଆ ଯେତେବେଳେ ମହାପ୍ରଭୁ ସାରଥୀଙ୍କ ସ୍ୱଶରୀର ଆଶା କରୁଥିଲା ଦେଖିବା ପାଇଁ, ହଁ, ଭେରି କାଇଣ୍ଡ ଇନଫର୍ମେସନ। ମହାପ୍ରଭୁ ସାରଥି 2015ରେ ଚୌଦ୍ୱାର ମନ୍ଦିର ଗଲେ, 2019ରେ ଆସିଲେ, ହଁ, 2022, 20 ଗଲା, 21 ଗଲା, 22 ଗଲା, 23 ମସିହା ପର୍ଯ୍ୟନ୍ତ ଏ ବାହାର ଦୁନିଆ ଲୋକ ମହାପ୍ରଭୁଙ୍କୁ ଦର୍ଶନ ପାଉନାହାନ୍ତି। ସାରଥି ଗଲା କୁଆଡେ, କୋଉଠି ରହୁଛି କହିଲ, ସେ କେମିତିଆ ଦେଖା ହଉଛି, କଣ ସେ ଜେଲରେ ରହିଲା, କଣଟା ଶୁଖି ଯାଇଥିବ, କଣ ତାର ନେଗେଟିଭ କଥା ତ ନିଶ୍ଚିତ ଆସିବ। ଏ ସମସ୍ତଙ୍କ ପରୀକ୍ଷା ଦେବା ପାଇଁ 2023 ମସିହା ଫେବୃଆରୀ 5 ତାରିଖ ଦିନ ମହାପ୍ରଭୁ ସାରଥୀଙ୍କ ଦିବ୍ୟ ଶରୀରର ଭିଡିଓ ସୋସିଆଲ ମିଡିଆରେ ଛଡ଼ାଯାଇଥିଲା, ଆପଣମାନେ ସମସ୍ତେ ଦେଖିଥିବେ।
ହରି ବୋଲ।
କିଛି ଲୋକ କହିଲେ ଇଏ କଣ ଏବେକାର ଶରୀର ନା ତା ପୂର୍ବ ଶରୀର? ଭଗବାନ ତ କେବେ ବୁଢା ହୁଅନ୍ତିନି। ମହାପ୍ରଭୁ ସାରଥି ସବୁବେଳେ ଏଭରଗ୍ରୀନ। ବୟସ ହିସାବରେ ଦେଖିଲେ 53 ହେଇପାରେ ସଂସାର ହିସାବରେ, ଏ ସବୁବେଳେ ଯୁବକ। ଭଗବାନଙ୍କ ପାଖରେ ବୁଦ୍ଧି ରଖିବା କଣ? 2023 ଥିଲେ, ଆଉ 2023 ମସିହା 16 ତାରିଖ, ସେଇ ଫେବୃଆରୀ ମାସ 16 ତାରିଖ ଦିନ ମହାପ୍ରଭୁ ପରୀକ୍ଷା ଦେବା ପାଇଁ ଚାହିଁଥିଲେ। ମୁଁ କଥା ଛାଡି ଦେଇଥିଲି, ଭଗବାନ ବିଷ୍ଣୁ କଥା କହୁଥିଲି। ଦାମୋଦର ଚିହ୍ନ ଯୋଉ ଯଶୋଦା ମା ଭଗବାନଙ୍କୁ ଛୁଆଟି ବେଳେ ବାନ୍ଧିଥିଲେ, ବାନ୍ଧି ହେଇଯାଇଥିଲେ, ବାନ୍ଧିଥିଲେ ନୁହେଁ, ବାନ୍ଧି ହୋଇଯାଇଥିଲେ। ସେଇ ଭିଡିଓ ବି ଛଡା ଯାଇଥିଲା, ଏବେ ବି ଅଛି, ଫଟୋ ଅଛି, ଭିଡିଓ ଅଛି, ସମସ୍ତେ ଦେଖିବେ। କାହିଁ କହୁଛି ପ୍ରଭୁ? ଦ୍ୱାପରରେ ଯଶୋଦା ମା ଛୁଆ ବେଳେ ଗୋଡେଇ ଗୋଡେଇକି ଦଉଡ଼ିରେ ବାନ୍ଧି ପକେଇଥିବେ। ଏତେ ବିଚାରୀ ଦୟାନିଧି ରଜୁରେ ହୋଇଗଲେ ବାନ୍ଧି। ସାରଥି
ସାରଥି ସାରଥି
ପୁଣି ପ୍ରଭୁ କହୁଛନ୍ତି, ମୁଁ ଯେବେ ଯିବଇ ପଳାଇ, କିଏ ବା ପାରିବ ଗୋଡ଼ାଇ।
ସାରଥି ସାରଥି
ହେ ଭଗବାନ, ମା ପ୍ରତି ମମତା, ମାର ମମତାକୁ କାଟି ନ ପାରି ଶେଷରେ ଯଶୋଦା ମାଙ୍କ ଦଉଡ଼ିରେ ବାନ୍ଧି ହେଇଛନ୍ତି। ସେଇ ଦାମୋଦର ଚିହ୍ନ, ଦାମୋଦର ଚିହ୍ନ ଏବେ ଆମେ ଦେଖୁଛେ। କାହିଁ କେତେ ଭାଗ୍ୟ, କେତେ ତପସ୍ୟା, କେତେ ପୁଣ୍ୟର ଫଳ। ବିନା ତପସ୍ୟା ସାଧନାରେ ଭଗବାନ ବିଷ୍ଣୁଙ୍କର ସବୁ ଲୀଳା ଆମେ ଦେଖୁଛନ୍ତି। ଆମେ ସମସ୍ତେ ଭାଗ୍ୟବାନ ନୁହଁ, ସୌଭାଗ୍ୟ ନୁହଁ, ପରମ ସୌଭାଗ୍ୟବାନ।
ହରି ହରି ବୋଲ।
ଦେଖନ୍ତୁ ସବୁ ପାଦୁକା ପାଣି ସାଇନ୍ସ ଆଡକୁ ଆସିବା। ବାଙ୍ଗାଲୋର ଭାଇ ବସିଛନ୍ତି, କେତେ ମାସ ତଳରେ ମହାପ୍ରଭୁ ସାରଥୀଙ୍କ ଶ୍ରୀଚରଣକୁ ଧୋଇ ପାଦୁକା ପାଣି ନେଇଥିବା ଆମ ବିପ୍ଳବ ଭାଇ କଥା କହୁଥିଲେ। ସାଧାରଣତଃ ପାଣିରେ ଯଦି କିଛି ପଡିଯାଇଥାଏ, ସାଇନ୍ସ ଆସିବେ। ମହାପ୍ରଭୁ ସବୁ କଥା କହିଛନ୍ତି ନା, ସ୍ପିରିଚୁଆଲକୁ ସାଇନ୍ସ ସହିତ ଏଡ୍ କରିବା ପାଇଁ ମହାପ୍ରଭୁଙ୍କ ବାଣୀ ଅଛି। କେତେ ମାସ ତଳର ପାଦ ଧୁଆ ପାଣି, ଶ୍ରୀଚରଣ ଧୌତ ଜଳ ଯାହାକୁ କହୁଛେ, ଫୁଲ ପଡିଛି, ଆଉ କଣ ପଡିଛି, ଏବେ ବି ସେ ପାଣିର ବାସ୍ନା ଯାଉନି, ଆଉ ସେ ପାଣି ବି କେବେ ପଲ୍ୟୁଟେଡ ହେଇନି। ସେ ପାଣିକୁ ପିଉଛନ୍ତି ଏବଂ ସକଳ ରୋଗ ଦୂର କରୁଥିବା ସେଇ ମହାପ୍ରଭୁ ସାରଥୀଙ୍କର ପାଦ ଧୁଆ ପାଣି। ସାଇନ୍ସ କରିକି ଦେଖାଉ ନା ନାଇଁ? ବୃନ୍ଦାବନ ଭୋଗ ଗୋଟେ ମୁହୂର୍ତ୍ତରେ ହାତ ଟେକିଦେଲେ ଶୂନ୍ୟରୁ ବିଭୂତି, ଶୂନ୍ୟରୁ ମକରନ୍ଦ, ଶୂନ୍ୟରୁ କଣ କଣ କେତେ ଲୀଳା ବି ହଉଛି ଏ ସମୟରେ ଚାଲିଛି। ଜାଣିବା ଲୋକ ଜାଣି, ସାଇନ୍ସ ଯୋଉଠି ଫେଲ ମାରେ, ଆଧ୍ୟାତ୍ମିକ ସେଠି ଗ୍ରୋ କରେ। କଥା ଆସିବେ। ତେବେ ଚୋର କହୁଛେ, ସେ ପ୍ରକୃତରେ କ୍ଷୀର ଚୋର ଗୋପୀନାଥ। ହଁ, କ୍ଷୀର ଚୋରି କରିଥିଲା, ରାଧାଙ୍କର ମନ ଚୋରି କରିଥିଲା, ଭକ୍ତଙ୍କର ମନ ଚୋରି କରିଥିବା ଠାକୁର ଚୋର ହେଇପାରେ, ସେଇ ଦୃଷ୍ଟିରୁ ଚୋର। କିନ୍ତୁ କାହାରି ଘରେ ପଶି କିଛି ଚୋରି କରିନଥିଲା। ମହାପ୍ରଭୁ ସାରଥି କେବେ କାହାର ଚୋରି କରିନାହାନ୍ତି। ନାଇଁ, ଭଣ୍ଡ ବୋଲି କହିଲେ ଭଣ୍ଡ ତୁମେ ଯାହା କହୁଛ, ଆମେ ପରା ଭଗବାନ କହୁଛୁ। ଭଣ୍ଡ ଏ ଦୃଷ୍ଟିରେ କହିବୁ, ଏତେ ବଡ ସାଧାରଣ ଶକ୍ତିର ଅଧିକାରୀ ଠାକୁର ଦୁନିଆ ବାଲାକୁ କିଛି ଦେଖେଇଲେନି, ମିରାକିଲ ଧରି ନେଇଗଲେ। ସିଏ ନିଜେ ଯେମିତି ଯଶୋଦା ମା ନେଇଗଲେ, ଯଶୋଦା ମା ହାତରେ ବାନ୍ଧି ହେଇଗଲେ ନା। ଭଗବାନ ସ୍ୱ ଇଚ୍ଛାରେ ପତିତ ଜନକ ଉଦ୍ଧାର ପାଇଁ ଚୌଦ୍ୱାର ଯାଇଥିଲା। ହଁ, ଏମିତି କଥା, ତୁମ ଠାକୁର ଏତେ ଭଲ, ଚୌଦ୍ୱାର କାହିଁକି ଗଲା? ଏଇ କଥା ବି ଆସୁଛି। ଦେଖନ୍ତୁ, ଯୁଗ ଯୁଗ କଥା ରହିଛି। ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଗଲେ ଭଗବାନ ନା ନାଇଁ? ହଁ, ମର୍ଯ୍ୟାଦା ପୁରୁଷୋତ୍ତମ। ଭଗବାନ କୃଷ୍ଣଚନ୍ଦ୍ର ମାତୃଗର୍ଭରେ ଜେଲରେ ରହିଲେ। ହଁ, ଏ କଳିଯୁଗ କଥା ଆସିବେ। ସ୍ୱୟଂ ଦାରୁ ବ୍ରହ୍ମ ହର୍ତ୍ତାକର୍ତ୍ତା ଦୈବ ବିଭତା ବିଧାତା ସେଇ ଜଗତର ନାଥ ଜଗନ୍ନାଥ 144 ବର୍ଷ ପାଇଁ ପାତାଳି ହେଲେ, ମାଟି ତଳେ ପୋତା ହେଲେ ଶତ୍ରୁଙ୍କ ଭୟରେ ସଂସାର ହିସାବରେ 144 ବର୍ଷ ଜଗନ୍ନାଥ ମାଟି ତଳେ ରହିଲେ। କିଛି ଲୋକଙ୍କ ଧାରଣା ତେବେ ପ୍ରଭୁ ସାରଥୀଙ୍କ ସତ୍ସଙ୍ଗ ହଉଛି, ଆଉ ଆମ ଦେବାଦେବୀ ଜଗତର ନାଥ ମହାଲକ୍ଷ୍ମୀ ଏମାନଙ୍କ କଥା କିଛି ପଡୁଛି କି ନାହିଁ? ମହାପ୍ରଭୁ କହିଛନ୍ତି ପରା, ସିଏ ତ ଜଣେ ଆମେ ଜାଣିଛୁ, ଯିଏ ରାମ ସିଏ ଶ୍ୟାମ, ସିଏ ଜଗତର ନାଥ ଜଗନ୍ନାଥ। କହିବା ସହଜ, ମାନିବା ବହୁତ କଷ୍ଟ। କାହିଁକି ମାନୁଛ ଆମ ଭିତରେ କଥା। ତେବେ 144 ବର୍ଷ ମହାପ୍ରଭୁ ଜଗନ୍ନାଥ ପାତାଳି ହେଲେ। ଆଦି ଶଙ୍କରାଚାର୍ଯ୍ୟ ଆସିଲେ, ଧ୍ୟାନ ବଳରେ ରାଜା ବି ଜାଣିପାରିଲେନି, ତାଙ୍କୁ ପାତାଳ ଉଦ୍ଧାର କରାଗଲା। ମହାପ୍ରଭୁ ସାରଥି ଭକ୍ତଜନଙ୍କ ମଙ୍ଗଳ ପାଇଁ ଚୌଦ୍ୱାର ମନ୍ଦିର ଯାଇଥିଲେ। କଣ କରୁଥିଲେ ଚୌଦ୍ୱାର ମନ୍ଦିରରେ? 4 ବର୍ଷ ରହିଲେ। ସେଠି କଣ ଭଗବତଙ୍କ ଉଦ୍ଧାର? ହଁ, ଅନେକ ନିର୍ଦ୍ଦୋଷ, ଅନେକ ନିର୍ଦ୍ଦୋଷ ଯୋଉମାନେ ଅପରାଧୀ ହିସାବରେ ଥିଲେ ମନ୍ଦିରରେ, ତାଙ୍କୁ ମୋ ପ୍ରଭୁ ଉଦ୍ଧାର କରିଛନ୍ତି। ହଁ, ମନ୍ଦିରରେ ଥିଲାବେଳେ ବି ଏମିତି ଲୀଳା କରିଛନ୍ତି। କହିବା ବାହୁଲ୍ୟ ନୁହଁ, ସତ ହିଁ ସତ, 100% ସତ। କେସ୍ ବୁଝୁଥିବା ମାନସ ଚାନ୍ଦ, ଓକିଲ ମାନସ ଚାନ୍ଦ, ଯିଏ ପ୍ରଭୁଙ୍କର କଥା ସଂସାର ହିସାବରେ କେସ୍ ବୁଝୁଥିଲେ, ଚୌଦ୍ୱାର ମନ୍ଦିରରେ ମୋ ପ୍ରଭୁ ଯାଇ ତାଙ୍କ ଘରେ ପଖାଳ ଭାତ ଆମ୍ବ ସହିତ ଖାଇ ପ୍ରମାଣ ସ୍ୱରୂପ କାନ୍ଥରେ ଲେଖିଦେଇ ପଳେଇ ଆସିଲେ ସାରଥି ନା। ହରି ହରି ବୋଲ।
ହରି ବୋଲ।
ପ୍ରମାଣ ରଖିଦେଇଗଲେ। ସାରଥି ଆସିଥିଲା ତୁମ ମହଲକୁ, ଦେଖାଅ ଦେଖାଅ। ଏ ସାଇନ୍ସ ଯୁଗ, ଆଡଭାନ୍ସ ଟେକ୍ନୋଲୋଜିର ଯୁଗ, ହାଇ ଏଜୁକେଟେଡ ମାସ୍ ଯିଏ ବି ଯୋଉଠି ଶୁଣିଛନ୍ତି, ଦେଖାଅ ଏମିତି ଠାକୁର ଦେଖାଅ। 15 ଦିନରେ ଜୋତା ଘୋଇ ଯାଉଥିବା ଠାକୁର, ମାସକରେ ଜୋତା ଘୋଇ ଯାଉଥିବା ଠାକୁର, ସବୁଠାରୁ ବେଶୀ ଲୀଳା 4 ବର୍ଷ ଭିତରେ ଚୌଦ୍ୱାର ମନ୍ଦିର ଭିତରେ ରହିଥିଲା ଭଳି ହେଇଛି। ହଁ, ତା ଭିତରେ ବି ପିଲାଙ୍କୁ ପାଠ ପଢେଇବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହା ପାଇଁ ଯାହା କରିବା କଥା କରିଛନ୍ତି। ହଁ, ଆଉ କେତେ ଲୋକଙ୍କୁ ରାତି ଅଧରେ ମହାପ୍ରସାଦ ବାଣ୍ଟିଛନ୍ତି ସେଇ ତୁମ ସଂସାର ହିସାବରେ, ଜେଲ ହିସାବରେ, ଜେଲ ଭିତରେ ଦୁଃଖୀ ଲୋକଙ୍କୁ ଫଳ ଖାଇବା ପାଇଁ, ବେଲ ଖାଇବା ପାଇଁ ବେଲ ଗଛକୁ ନଇଁ ଦେଇଛନ୍ତି। ଏମିତି ଆମେ ପୁରାଣରେ ପଢୁଛେ। ବ୍ୟାସଦେବ ଜଣଙ୍କ ପାଖରୁ ଶିକ୍ଷା କରୁଥିଲେ, ଗଛକୁ ଡାକିଦେଲେ ଗଛ ନଇଁଯାଏ ଆଉ ଫଳ ଖାଇଥାନ୍ତେ। ଆମେ ପୁରାଣରେ ପଢୁଛେ, ମହାପୁରୁଷ ଆଜି ବି ପ୍ରାକ୍ଟିକାଲ। ସେଇ ଜେଲ ମନ୍ଦିର ଭିତରେ ବି ଅନେକ ବାର ସେଠି ଭକ୍ତମାନଙ୍କୁ ଗଛକୁ ନଇଁ ଦେଇ ଫଳ ଦେଇଛନ୍ତି। ବିନା ମାଚିସରେ ଦୀପାବଳିରେ ଦୀପ ଜଳେଇଛନ୍ତି। ଇଏ ହଉଛି ମହାପୁରୁଷ। କେତେ ଗୁଣ, କେତେ ଲୀଳା, ସେ କହିଲେ ସରିବ ନାହିଁ ପରା। ତାଙ୍କର ସବୁ ଲୀଳା ହିଁ ଦିବ୍ୟ। କେତେ ପୁରାଣ ଶାସ୍ତ୍ର କେତେ କହିବ। ତାଙ୍କର ଜନ୍ମ ଦିବ୍ୟ, ତାଙ୍କ କର୍ମ ଦିବ୍ୟ, ତାଙ୍କ ଲୀଳା ବି ଦିବ୍ୟ।
ହରି ବୋଲ।
ବୁଦ୍ଧି ଲଗେଇଲେ ପତନ। ଭଗବାନ କାର୍ଯ୍ୟରେ ବୁଦ୍ଧି ନୁହଁ, ଭାବ ଲଗାଅ, ଭାବ। ଭଗବାନଙ୍କ ପାଖରେ ବୁଦ୍ଧି ନୁହଁ, ଭାବ ଲଗେଇଲେ ଲାଭ। ବୁଦ୍ଧି ଲଗେଇଲେ ପତନ ନିଶ୍ଚିତ। ସମୟ ହେଇ ଆସୁଛି। କହିଲା ଚୋର ଗଲା, ତୁମେ କହିଲ ଭଣ୍ଡ, ଆମେ କହିଛେ ଭଗବାନ। ତୁମେ ଯାହା କହିଲ ଚୋର, ଆମେ କହିଛୁ ଚକ୍ରଧର। ହଁ, ଭଗବାନ କୃଷ୍ଣ ଚକ୍ରଧର, ଚକ୍ର ଧରିଥିଲେ। ହଁ, ତୁମେ ଯାହାକୁ କହୁଛ ଆଣ୍ଠୁଆ ଗୋପାଳ, ଆମର ସେ ରିଏଲ ଗୋପାଳ, ଆମର ସେ ରିଏଲ ଗୋପାଳ, ନୋ ଡୁପ୍ଲିକେଟ। ତୁମେ ଗୋପାଳ କାହା କହୁଛ, ଆଣ୍ଠୁଆ ଗୋପାଳ କାହା କହୁଛ କି? କୌଣସି ତୁମେ ଏତିକି କଥା ଚିନ୍ତା କରିପାରୁନା। ପୁଣି ବାପା ତା ଝିଅକୁ ଛାଡ଼ିଦେଲା ପ୍ରଭୁଙ୍କ ପାଖକୁ ଆଣ୍ଠୁଆ ଗୋପାଳ କ୍ଷୀର ଖାଇବା ପାଇଁ, ସ୍ୱାମୀ ଛାଡ଼ିଦେଲା ତା ସ୍ତ୍ରୀକୁ, ଯା କ୍ଷୀର ଖାଇବ ଯା। ଏତିକି କମନ ସେନ୍ସ ନାହିଁ ହେ ବନ୍ଧୁ? ଯିଏ ବି ଏମିତି କଥା ଆସୁଛି, କେମିତି ସମ୍ଭବ? ସମସ୍ତେ ଆମେ ମା ଭଉଣୀ ସମ୍ମାନ ଦଉଛେ ପରା, ଆମେ ମା ଭଉଣୀକୁ ସମ୍ମାନ ଦଉଛେ। ଆମ ହୃଦୟ ଭିତରେ ଭକ୍ତି ବି ଅଛି, ସମ୍ମାନ ବି ଅଛି। ଭାବନ୍ତୁ ତ, ଆମ ମା ପରା, ଆମ ଭଉଣୀ ପରା।
ସତ କଥା କହିଲେ ଏ ଦୁନିଆ ଲୋକ ଜାଣିନାହାନ୍ତି ମୋ ପ୍ରଭୁ ପୁଅ କି ଝିଅ। ଆଜି ବି ଗବେଷଣା ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କଲା, ରିପୋର୍ଟ ଦେଇପାରିଲାନି। ସୁପ୍ରିମକୋର୍ଟ ବାର ବାର ନୋଟିସ କଲା, କଣ ରିପୋର୍ଟ, ଇନଭେଷ୍ଟିଗେସନ ରିପୋର୍ଟ କଣ ଦେଲ ଦିଅ, କିଛି ଦେଇପାରିଲାନି। ତର୍ଜମା ଚାଲିଛି, ନା ଝିଅ ନା ପୁଅ। ଯାହାର ମନରେ ଡାଉଟ ଅଛି ଯାଇକି ଡାଇରେକ୍ଟ ପରୀକ୍ଷା କରନ୍ତୁ। ଓପନ ଚ୍ୟାଲେଞ୍ଜ ଅଛି, ଓପନ ଚ୍ୟାଲେଞ୍ଜ ଅଛି। ଯାହାର ଡାଉଟ ଅଛି, if you doubt, Lord Sarathi can solve your doubt, clear your doubt. No tension ଭାଇ, କିଛି ନେବା ଦରକାର ନାହିଁ। କାହିଁ ଏ ଖୋଲମ ଖୋଲମ କଥା ଆଜ୍ଞା, ଏତିକି ବୁଝିବା ଦରକାର। ଏତେ କଥା ପରେ କାହିଁକି ଆମେ ମାନୁଛୁ? ହଁ, ଆଉ ରହିଲା କଣ କଥା? ଆଣ୍ଠୁଆ କଥା ତ କହିଲି, ଚୋର କଥା ବି କହିଲି, ଭଣ୍ଡ କଥା କହିଲି। ତେବେ ଆତ୍ମଘୋଷିତ ଭଗବାନ ନାହିଁ। ମହାପ୍ରଭୁ ସବୁବେଳେ ଆଜି ବି କହୁଛନ୍ତି ମୁଁ ଗୋଟିଏ ଆମ ଆଦମୀ, ହମ ଆମ ଆଦମୀ, ହମ ଆଦମୀ ଆଦମୀ। କେବେ କହିଲେ ଭଗବାନ ଈଶ୍ୱର? ଆମ ଆତ୍ମା ଯେତେବେଳେ ମାନିଲା, ବିଶ୍ୱାସ କଲା, ବୁଝିଗଲା, ଆମ ଆତ୍ମା ଘୋଷଣା କରିଛି ମହାପ୍ରଭୁ ସାରଥି ଭଗବାନ।
ହରି ହରି ବୋଲ।
ଆତ୍ମା ଘୋଷିତ ହେଇଛି, ଆତ୍ମା, ଆମ ଆତ୍ମା କହୁଛି ଲର୍ଡ ସାରଥି ଇଜ ଗଡ। ଯୁଗ ପୁରୁଷ ବା ଯୁଗ ଅବତାର କହୁଛି, ସେ ଘୋଷଣା କରିନାହାନ୍ତି। କଥା ରହିଲା ମାନ୍ୟବର, ମାନ୍ୟବର ସେ ସମସ୍ତଙ୍କୁ ଦେଖ, ପ୍ରକୃତରେ ମହାପ୍ରଭୁ ସାରଥି ମାନ୍ୟବର, କିନ୍ତୁ ସାରା ଜଗତକୁ ଛୋଟ ହଉ ବଡ ହଉ ସମସ୍ତଙ୍କୁ ମାନ୍ୟବର କହୁଥିଲେ। ମାନ୍ୟବର କିଏ କିଏ? ମାନନୀୟ ମାନ୍ୟବର, ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମନ୍ଦିର ରହେ ଛୁଟି ଦରଖାସ୍ତ ମୋର, ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମନ୍ଦିର ରହେ ସଂସାର ଜଳରେ ପାରୁନି ସହି, ସଂସାର ଜଳରେ ପାରୁନି ସହି, ଉତ୍ତର ସଂସାର ଜଳ ପାରୁନି ସହି, ମନ ଥିଲେ, ଇଚ୍ଛା ଥିଲେ ରାତି ସାରା ତ କହିଲେ ମୁଁ ଭାବୁଛି ଆମେ ଶୁଣୁଥିବା, ପ୍ରଭୁ କଥା ସରିବନି। ହରି ହରି। ଏ କଥା କହୁଥିଲେ ଭାଇ ବି 10ଟା କଥା କହିଥିଲେ, ଠିକ ଅଛି। ଆଉ ମହାପ୍ରଭୁ କୃପାରୁ, ଅଶେଷ କୃପାରୁ ଏତେ ସୁନ୍ଦର ଦିନରେ ମହାପ୍ରଭୁ ସାରଥି ସତ୍ସଙ୍ଗ ପ୍ରଦାନ କରିଛନ୍ତି। କଣ କରିବା? ପ୍ରକୃତରେ ମାନ୍ୟବର କିଏ? ମାନ୍ୟବର ଜଗତର ନାଥ ଜଗନ୍ନାଥ ପରା। ସିଏ ନିଜେ ମାନ୍ୟବର, ସେ ସମସ୍ତେ କହୁଥିଲେ ମାନ୍ୟବର। ଏ ବୁଝିଲା ବାଲା ବୁଝିଛି, ଜାଣିଲା ବାଲା ଜାଣିଛି। ଏ ଲୋକଙ୍କର କାମ ହଉଛି କହିବା। ଭଲ କଲେ କହିବେ, ଖରାପ କଲେ ବି କହିବେ। ସୁନ୍ଦର ଗପ କହିବି, ବାଣୀକେ ବିଶ୍ରାମ ଏଇଠି ଦେବି। ଏବେ ବି ସମୟ ଆସିଛି, ବୁଦ୍ଧି ନୁହଁ ଭାବ ଲଗାନ୍ତୁ। ଯଦି ବି ଭାବ ନ ଲାଗୁଛି, କିଏ ଯଦି କାହାକୁ ଭଲ ପାଇଲା ଆମର କୌଣସି ଯାଏ କାହାକୁ ସମ୍ମାନ ଦେଇପାରିବା ନାହିଁ, କାହାକୁ ଅସମ୍ମାନ କାହିଁ କରିବା? ଏତେ ପରେ ବି ଏତେ ଲୋକ କାହିଁକି ସାରଥି ଦେବଙ୍କୁ ଭଲ ପାଉଛନ୍ତି? ଏଇଟା ହିଁ ରିସର୍ଚ୍ଚ କରିବାର କଥା, ଏଇଟା ଇନଭେଷ୍ଟିଗେସନ କରିବା କଥା। ଆଉ ମହାପ୍ରଭୁ ସାରଥି ମର୍ଯ୍ୟାଦାକୁ ସମ୍ମାନ ଦେଇଛନ୍ତି। 2015 2019ରେ ଆସିଲେ, ନିୟମ ଦୃଷ୍ଟିରୁ ବେଲରେ କୁହାଯାଇଛି କୌଣସି ପ୍ରେସ ମିଡିଆ କାହାରି ୟାକୁ କିଛି କଥା ତଥ୍ୟ ରଖିପାରିବେନି। ମହାପ୍ରଭୁ ତଥ୍ୟ ରଖିବା ଦରକାର ନାହିଁ। ମୋ ପ୍ରଭୁ ଯଦି ଥରେ ଖାଲି ଓପନ ଆସିବେ, ମୋ ପ୍ରଭୁ ସାରଥି ଯଦି ଓପନ କୋଉ ଜାଗାରେ ଛିଡା ହେଇଯିବେ, ଅଳ୍ପ କେତେ ମୁହୂର୍ତ୍ତ ଭିତରେ ଟ୍ରାଫିକ ଜାମ ହେଇଯିବ। ଖୋଲେ। ମୋ ପ୍ରଭୁ ଯଦି ଓପନ କୌଣସି ଟ୍ରାଫିକ ପୋଷ୍ଟ, କୌଣସି ସହରରେ ଆସି ଛିଡା ହେଇଯିବେ, ତେବେ ଲକ୍ଷ ଲକ୍ଷ ଲୋକ ସାଙ୍ଗେ ସାଙ୍ଗେ ଜମା ହେଇଯିବେ ସାରା ବିଶ୍ୱ। କହିବା ଦରକାର ନାହିଁ, କହିବା ଦରକାର ନାହିଁ। ପ୍ରଭୁ ଆସୁନାହାନ୍ତି, ଆଇନକୁ ସମ୍ମାନ ଦିଅନ୍ତି। ସିଏ କେବେ ବାହାରି ନାହାନ୍ତି, ବାହାରିବା ବି ଦରକାର ସଂସାର ହିସାବରେ। ଯେତେବେଳେ ସବୁ ଶୂନ, ସେତେବେଳେ ହିରୋ ହେଇକି ମହାପୁରୁଷ ଅଛି। ବିଶ୍ୱ ସମ୍ରାଟ, ଓଡ଼ିଶାର ଗୌରବ, ଭାରତର ଗୌରବ ଆମ ମହାପ୍ରଭୁ ହେଉଛନ୍ତି ବିଶ୍ୱ ସମ୍ରାଟ, ବିଶ୍ୱକୁ ଯିଏ ନିୟନ୍ତ୍ରଣ କରୁଥିବା ଠାକୁର। ସମୟ ଆସିଲେ ବୁଝିବ ନା। ଯାହା ହଉ, ଗୋଟିଏ ଛୋଟିଆ ସବୁ ଭାବ ଭାବରେ ଗଲା, କଥା ଟିକେ ରହିଲା, ଅନୁଭୂତି ବି ଛୋଟ ଛୋଟ ତା ଭିତରେ ମୁଁ କହିଦେଲି, ସମୟ କମ କରିକି। ଯାହା ବି ହଉ, ଗୋଟେ କଥା ପ୍ରଭୁଙ୍କ ଦିଟା କଥା କହିବି, ଚଟାପଟ ସରିବା। ମହାପ୍ରଭୁ କହିଲେ ସୁନ୍ଦର କଥା ଦର୍ଶନରେ ନା, ଭଗବାନଙ୍କୁ ପାଇବା ପାଇଁ ବହୁତ କଷ୍ଟ। ହଁ, ସବୁ ଯୁଗରେ ଦେଖନ୍ତୁ, ଭଗବାନଙ୍କୁ ପାଇବା ପାଇଁ ବହୁତ କଷ୍ଟ। ଏଇ କଳି ଯୁଗରେ ମହାପ୍ରଭୁ ପାଇଯାଇଛି। ଛାଡ଼ିଲା ମାତା, ଛାଡ଼ିଲା ପିତା, ଛାଡ଼ିଲା ଭ୍ରାତା, ତାପରେ ଭଗବାନ ପାଇଥିଲେ। ବିଭୀଷଣ ଛାଡ଼ିଲା ରାବଣ, ବିଭୀଷଣ ତୃତୀୟ ଯୁଗରେ ରାବଣକୁ ଛାଡ଼ିଲା, ରାମଚନ୍ଦ୍ରକୁ ପାଇଲା। ହଁ, ସତ୍ୟ ଯୁଗରେ ପ୍ରହ୍ଲାଦ ହିରଣ୍ୟକଶିପୁ ପିତା, ହିରଣ୍ୟକଶିପୁ ପିତାକୁ ଛାଡ଼ିଲା, ବାପାକୁ ଛାଡ଼ିଲା, ନରସିଂହ ଅବତାର ପାଇଲା। ନୃସିଂହ ଅବତାର, ସ୍ୱତନ୍ତ୍ର ଅବତାର ଗୋଟେ ଛୋଟିଆ ବାଳକ ପାଇଁ, ପ୍ରହ୍ଲାଦଙ୍କ ପାଇଁ ନୃସିଂହ ଅବତାର ଆସିଲା। ହଁ, ଆଉ ଭରତଲାଲ ଯିଏ ଗୋପୀଙ୍କର ପ୍ରତୀକ, ଭରତଲାଲ ମାତା କୈକେୟୀଙ୍କୁ ଛାଡ଼ିଲେ, ରାମଚନ୍ଦ୍ରଙ୍କୁ ପାଇଲେ। ନା ଛାଡ଼ିଲା ମାତା, ନା ଛାଡ଼ିଲା ଭ୍ରାତା, ନା ଛାଡ଼ିଲା ପିତା। ଇଏ ତିନି ଜଣ ଭାଇକି ଛାଡ଼ିଥିଲେ ଜଣେ, ବାପାକୁ ଛାଡ଼ିଥିଲେ ଜଣେ, ମାକୁ ଛାଡ଼ିଥିଲେ ଜଣେ। ଆଜି ଆମ ଗାଁରେ ହାପି ଭାଇ ଅଛନ୍ତି, ଏଇଠି ବସିଛନ୍ତି, ବାଙ୍ଗାଲୋର ଆସିଛନ୍ତି। ନା ହାପି ବାପାକୁ ଛାଡ଼ିଥିଲା, ହାପି ମାକୁ ଛାଡ଼ିଥିଲା, ହାପି ଭାଇକି ଛାଡ଼ିଥିଲା, ହାପି ଭଉଣୀକି ଛାଡ଼ିଥିଲା, ହାପି ଘରକୁ ଛାଡ଼ିଥିଲା। ସବୁ ଛାଡ଼ିଲା ପରେ ସେ ମହାପ୍ରଭୁ ସାରଥୀଙ୍କୁ ପାଇଛି।
ହରି ବୋଲ।
ତା କଥା କହିଲେ କେବଳ ଗୋଟେ ଗୋଟେ ଭକ୍ତର କଥା କହିଲେ ରାତି ପାଇଛି। ଭଗବାନଙ୍କ କଥା ବହୁତ ଦୂର ନା। ଭକ୍ତ ଭଗବାନ ଭକ୍ତି, ଭକ୍ତ ଭଗବାନ ଭକ୍ତି, ଏ ତିନି କେବେ ଡୁପ୍ଲିକେଟ ନାହିଁ ନା ନଥିଲା ନା ହେଇପାରିବ। ସବୁ ଡୁପ୍ଲିକେଟ ହେଇପାରେ, ସବୁ ଆଜିକାଲି ଡୁପ୍ଲିକେଟ ହେଇଗଲାଣି କହୁଛନ୍ତି କଥା, କିନ୍ତୁ ଭଗବାନ ଡୁପ୍ଲିକେଟ ନୁହନ୍ତି, ଭକ୍ତି ଡୁପ୍ଲିକେଟ ନୁହନ୍ତି, ଭକ୍ତ ଡୁପ୍ଲିକେଟ ନୁହଁ, ଆଉ ଭଜନ ବି କେବେ ଡୁପ୍ଲିକେଟ କରିହେବନି। ଯୋଉ ଡୁପ୍ଲିକେଟ ଭଜନ ଗାଇବ ସେ ଆଜି ମାର୍କେଟରେ ଆସିବ, କାଲି ବି ପଳେଇ ଯାଇପାରେ। ଭଜନ ଭାବ ନଥିବା ଗୀତ କେବେ ଭଜନ ହେଇପାରେନି, ଖୋଲା କଥା। ଯାହା ହଉ, କଥା କହିବି, କିଛି ଲୋକ କିଛି ଯଦି କରିଥିବେ କହିବେ, କିଛି ପାଇଥିବେ ଭଲ ପାଉଥିବେ, କିଛି ନ ପାଇଥିବେ ତ ଛାଡ଼ି ଦେଇକି ପଳେଇବେ ମହାପ୍ରଭୁ। ଏ ସ୍ୱାର୍ଥ ଲୋକ କଥା କେତେ କଷ୍ଟ। ଇଭିନ୍ ସର୍ଟକଟରେ କହୁଛି, ବାଙ୍ଗାଲୋର ରହୁଥିବା ପିଲା ଯେତେବେଳେ ମହାପ୍ରଭୁ ସାରଥୀଙ୍କୁ ରଖିନଥିଲା ତା ଫେସବୁକ୍ ଡିପିରେ, ଜଗନ୍ନାଥଙ୍କୁ ରଖିଥିଲା। ମୋ ପୋଷ୍ଟ ଗୁଡା ଦେଖି ଲାଇକ୍ କରି ତାପରେ କଥା ହେଲି, ଯୋଗାଯୋଗ କଲି। ମହାପ୍ରଭୁଙ୍କ ବିଗ୍ରହ ଓଡ଼ିଶାରୁ ସେତେବେଳେ ବାଙ୍ଗାଲୋର ହାପି ପାଇଁ ପଠାଯାଇଥିଲା। ବର୍ଷା ମୂଷଳ ଢାଳ ଧାର ଗଡୁଥାଏ, ଅପେକ୍ଷା କରି କରି ହାପି ମହାପ୍ରଭୁଙ୍କ ବିଗ୍ରହ ପାଇଥିଲେ। ସବୁ ମୁହୂର୍ତ୍ତରେ ପଚାରେ, ଭାଇ କେମିତି ପୂଜା କରିବି, କେମିତି ପୂଜା କରିବି, ଭାବରେ ପ୍ରଭୁଙ୍କୁ କେମିତି ସଜେଇବି, କେମିତି ଚନ୍ଦନ ଲଗେଇବି, କେମିତି ଫୁଲ ଦେବି, କେମିତି ଭୋଗ ଦେବି, ଗୋଟେ ଗୋଟେ କଥା ବୁଝୁଥାଏ। କେତେ ଦିନ ପୂଜା କଲା, ଦୂରରେ ରହିଛି, ଘର ଦ୍ୱାର ସବୁ ଛାଡି ଦେଇଛି, ବାପା ମା ଅଲଗା କଲା ଭଳିଆ କରିଦେଇଛନ୍ତି। କେବଳ ମହାପ୍ରଭୁ ସାରଥି ଭଲ ପାଉଥିବାରୁ ଘରେ ତାকে ଭଲ ପାଆନ୍ତି, ଘରୁ ବାହାର କରିଦେଲେ। କେତେ ବଡ ନିଷ୍ଠୁର କଥା ଶୁଣନ୍ତୁ। ଆମ ଭିତରେ ବି ଅଛି। ଦିନେ ଭୋଗ ଦଉଥାଏ, କହୁଥାଏ, ପ୍ରଭୁ ଭୋଗ ମୋର ଖାଉନାହାନ୍ତି, ସବୁବେଳେ ଭୋଗ ଦଉଛି, ପ୍ରଭୁ ମୋର ଭୋଗ କରୁନାହାନ୍ତି, ଆଉ ତୁମକୁ ମିଠା ଦେବିନି, ଆପଣ ଡାଇବେଟିସ୍ ବୋଲେ ମିଠା ଖାଉଥିବେ କି?
ମିଠା ମୋ ଦୋକାନରେ ପଇସା ଖର୍ଚ୍ଚ କରି ଆଣିକି ଦଉଛି, ଭାବରେ ପ୍ରଭୁ ତୁମେ ଖାଉନ, ଆଜି ତୁମକୁ ଫଳ ଭୋଗ ଲଗେଇବି। ଫଳ ସକାଳେ ଭୋଗ ଦେଲା ନାହିଁ, ସଞ୍ଜବେଳକୁ ଡ୍ୟୁଟି ଫେରି ଭୋଗ ଲଗେଇଲା। ଏଇ ଭାବରେ କଥା ଖାଇନି ସେ ପିଲା ଆମ ଭିତରେ ଅଛି। ସେଇଠି ଲଗେଇଦେଲା ଭୋଗ, ଫଳ ଲଗେଇଲେ ପ୍ରଭୁ କାହିଁକି ଖାଇବେ? ଶୀତ ଦିନ ହେଇଥାଏ, କମ୍ବଳ ଘୋଡେଇକି ହାପି ଶୋଇ ପଡିଲା। ପ୍ରଭୁ ଆଜି ତ ମୁଁ ଖାଇନି, ମୋ ପାଖକୁ ଆପଣ କେତେବେଳେ ଭୋଗ ଖାଉନା। ଭାବର ଠାକୁର, ଭାବ ବିନୋଦୀ, ଭାବକୁ ବୁଝୁଛି। ଆପଣ ଯେପର୍ଯ୍ୟନ୍ତ ଭୋଗ ଖାଇନଥିବେ ମୁଁ ସେ ପର୍ଯ୍ୟନ୍ତ କିଛି ଖାଇବିନି। କମ୍ବଳ ଘୋଡ଼େଇକି ଶୋଇଛି, ମୁହଁ ଆବୁଜି କରିକି। କମ୍ବଳ ଭିତରେ ମହାପ୍ରଭୁ ସାରଥୀଙ୍କର ସେଇ କସ୍ତୁରୀ ବାସ୍ନା, କସ୍ତୁରୀ ଚନ୍ଦନ ବାସ୍ନା ମହକି ଯାଇଛି। ନିଦ ଭାଙ୍ଗିଛି, ପ୍ରଭୁ ଆସିଗଲେ। ଓ ପ୍ରଭୁ ଆସିଗଲେ ବୋଧେ। ଏ ପ୍ରଭୁଙ୍କର ବାସ୍ନା ଯିଏ ପାଇଛି ସେ ବୁଝିଛି। ସତକୁ ସତ କମ୍ବଳ ଘୋଡ଼େଇ ଥିବା ଛୁଆଟା କମ୍ବଳ ଖୋଲି ଦେଇଛି, ଯାଇକି ଭୋଗ ଦେଇଥିବା ପ୍ଲେଟରୁ ଫଳଟି ଦେଖେ ମହାପ୍ରଭୁ ସାରଥି ଗ୍ରହଣ କରିଛନ୍ତି ଏବଂ ପ୍ରମାଣ ସ୍ୱରୂପ ରଖିଯାଇଛନ୍ତି। ଖାଇଥିବା ଫଳ ଜୀବନ ଧନ୍ୟ ହେଇଯାଇଛି। ବିରୋଧ କରିଥିବା ସବୁ ପରିବାର ସବୁ ଭୁଲି ଯାଇଛି ହାପି। ଏଥର ସବୁ ସତ୍ତ୍ୱେ ତାର ବାପା ମାଙ୍କୁ ଏଥର ମହାପ୍ରଭୁଙ୍କୁ ଦର୍ଶନ କରିକି ଆଣିଲା। ଏତେ କଥା ପରେ ସେ ମନରେ ଆଣୁଛି, ହୁଏତ ମୋ ବାପା ମା ପ୍ରଭୁଙ୍କୁ ଦେଖିପାରିବେ କି ନ ପାରିବେ, ମୋ ବାପା ମା ବଞ୍ଚିଥିଲା ବେଳେ ଭଗବାନଙ୍କୁ ଥରେ ଦର୍ଶନ କରେଇଦେ, ଆହା ଧନ୍ୟ ହେଇଯିବ ମୋ ଜୀବନ, ବାପା ମାଙ୍କର ବି ଧନ୍ୟ ହେଇଯିବ। ଭଗବାନଙ୍କୁ ଦେଖିବେ, ଭଗବାନ ଦର୍ଶନ କଲେ। अब ଦର୍ଶନ କଲା ପରେ ଏବେ କହୁଛନ୍ତି, ହଁ ସାରଥି ଭଗବାନ, ସାରଥି ମହାପ୍ରଭୁ। ଏ ଭାବରେ କଥା, ଯିଏ ତାକୁ ଭାବ ଦେଇଛି ସିଏ ଲାଭ କରିଛି। ଆସନ୍ତୁ ପ୍ରେମରେ ଶେଷ ଗୀତ ନାଚିକି ଅନୁଷ୍ଠାନ ବନ୍ଦ କରିବ। ଭାବରେ ଭକ୍ତ ଭାବରେ ଠାକୁର ସେ ବଡ଼ପଡ଼ାରେ ବିଜେ ମୋ ପ୍ରଭୁ, ବଡ଼ପଡ଼ାରେ ବିଜେ ମୋ ପ୍ରଭୁ ସାରଥି କହ୍ନେଇ, ଖୁସିରେ ନାଚିବାସ ତାଥେଇ ତାଥେଇ, ଖୁସିରେ ନାଚିବାସ ତାଥେଇ ତାଥେଇ। ବଡ଼ପଡ଼ାରେ ବିଜେ ମୋ ପ୍ରଭୁ, ବଡ଼ପଡ଼ାରେ ବିଜେ ମୋ ପ୍ରଭୁ ସାରଥି କହ୍ନେଇ।
ନହେଲେ କାଲି କହିବ ଏ ଦୁନିଆ। ଆରେ ବୁଝିବ ସିଏ ମୋ ପ୍ରଭୁ ସାରଥି ଆଜି ନହେଲେ କାଲି କହିବ ଏ ଦୁନିଆ। ବୁଝିବ ପ୍ରଭୁ ସାରଥି ବଢ଼ିଆ। ଆଜି ନହେଲେ କାଲି କହିବ ଏହି ଦୁନିଆ। ବୁଝିବ ପ୍ରଭୁ ସାରଥି ବଢ଼ିଆ। ଖୋଜୁଥିବ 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 ମନେ ମନେ ଗୋପୀଙ୍କ କଥା ଭାବି। ଜୟ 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 ସାରଥି। ଜୟ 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 ସାରଥି। ଜୟ ସାରଥି।
ଜୟ
ଭିଡିଓ ଭାଇଙ୍କୁ ଟିକେ ଅନୁରୋଧ କରିବି, ଖାଲି ପଛପଟେ ରେକର୍ଡିଂ କରୁଛି।
ଜୟ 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 ସାରଥି କନେଇ।
ଆଜି ନହେଲେ କାଲି କହିବ ଏହି ଦୁନିଆ। ବୁଝିବ ଦିନେ ପ୍ରଭୁ ସାରଥି ଦେଶେ ସାଥୀ ଭଗବାନ କି ଜୟ। ଆଗାମୀ ଦିନରେ ଏ ସତସଙ୍ଗ ମାଧ୍ୟମରେ ସମସ୍ତଙ୍କୁ ନିବେଦନ ରହିଛି, ଯୋଉଠି ଯେତେବେଳେ ସତ୍ସଙ୍ଗ ହଉଛି ମହାପ୍ରଭୁଙ୍କର କଥା ଅଛି, ଯୋଉଠି ଯୋଉଠି ସତ୍ସଙ୍ଗ ଯେତେବେଳେ ହଉଛି। ହରି ଓମ୍, ହରି ଓମ୍, ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି। ଏହି ଶବ୍ଦ ଜୟ ମହାପୁରୁଷ।
श्री श्री रामचंद्र की, श्री बालकृष्ण लाल की, श्री सद्गुरु श्रीमद श्ରୀ ସାରଥି ଭଗବାନ କି। ନମଃ ପାର୍ବତୀ ପତ ହର ହର ମହାଦେବ। ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ସମସ୍ତା ସୁଖିନୋ ଭବନ୍ତୁ।
ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ସମସ୍ତା ସୁଖିନୋ ଭବନ୍ତୁ।
ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ସମସ୍ତା ସୁଖିନୋ ଭବନ୍ତୁ।
ହରି ଓମ୍, ହରି ଓମ୍, ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବଡ଼ପଡ଼ା ଗ୍ରାମର ମଙ୍ଗଳ ଆନନ୍ଦ ଗୋପାଳ ହରି ହରି। ବଡ଼ପଡ଼ା ଗ୍ରାମର ମଙ୍ଗଳ ଆନନ୍ଦ ଗୋପାଳ। ବଡ଼ପଡ଼ା ଗ୍ରାମର ମଙ୍ଗଳ ଆନନ୍ଦ ଗୋପାଳ। ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ସମସ୍ତା ସୁଖିନୋ ଭବନ୍ତୁ।
ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ସମସ୍ତା ସୁଖିନୋ ଭବନ୍ତୁ।
ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ସଂକଳ୍ପ ଏକ।
ସାରଥି ମେ ହେଉ।
ସଂକଳ୍ପ ଏକ।
ସାରଥି ମେ ହେଉ।
ସଂକଳ୍ପ ଏକ।
ସାରଥି ମେ ହେଉ।
ହରି ଓମ୍।
ହରି
ହରି ଓମ୍, ହରି ଓମ୍, ହରି ଓମ୍।